ହେ ପରମେଶ୍ୱର, ତୁମ୍ଭେ ମୋହର ପରମେଶ୍ୱର, ଯତ୍ନରେ ମୁଁ ତୁମ୍ଭର ଅନ୍ୱେଷଣ କରିବି। ଜଳଶୂନ୍ୟ ଶୁଷ୍କ ଓ ଶ୍ରାନ୍ତିକର ଦେଶରେ ମୋ ପ୍ରାଣ ତୁମ୍ଭ ନିମନ୍ତେ ତୃଷିତ ହୁଏ ଓ ମୋ ଶରୀର ତୁମ୍ଭ ପାଇଁ ଲାଳସା କରେ। ତେଣୁ ତୁମ୍ଭ ପରାକ୍ରମ ଓ ଗୌରବ ଦେଖିବା ପାଇଁ ମୁଁ ପବିତ୍ର ସ୍ଥାନରେ ତୁମ୍ଭ ପ୍ରତି ଚାହିଁ ରହିଅଛି। କାରଣ ତୁମ୍ଭର ସ୍ନେହପୂର୍ଣ୍ଣ କରୁଣା ଜୀବନ ଅପେକ୍ଷା ଉତ୍ତମ। ମୋହର ଓଷ୍ଠାଧର ତୁମ୍ଭର ପ୍ରଶଂସା କରିବ। ଏହି ରୂପେ ମୁଁ ଯାବଜ୍ଜୀବନ ତୁମ୍ଭର ଧନ୍ୟବାଦ କରିବି। ମୁଁ ତୁମ୍ଭ ନାମରେ ଆପଣା ହସ୍ତ ଉଠାଇବି। ଯେପରି ମେଦ ଓ ମଜ୍ଜାରେ, ସେପରି ମୋହର ପ୍ରାଣ ପରିତୃପ୍ତ ହେବ ଓ ମୋ ମୁଖ ଆନନ୍ଦିତ ଓଷ୍ଠାଧରରେ ତୁମ୍ଭର ପ୍ରଶଂସା କରିବ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ଏବଂ ବହୁମୂଲ୍ୟ ନାମରେ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ନମସ୍କାର ଜଣାଏ ଏବଂ ଆଜିର ଏଇ ଅନଲାଇନ୍ ଓଡ଼ିଆ ଉପାସନାକୁ ଆପଣମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ସ୍ୱାଗତ କରୁଅଛି। ଆପଣମାନେ ପ୍ରତି ସପ୍ତାହରେ ଆମମାନଙ୍କର ଏଇ ଅନଲାଇନ୍ ଉପାସନାରେ ଯୋଗ ଦେଉଥିବାରୁ Church of Christ Union Church Bhubaneswar ମଣ୍ଡଳୀ ପକ୍ଷରୁ ଆପଣମାନଙ୍କ ନିକଟରେ ଆମମାନେ ବହୁତ ବହୁତ ଧନ୍ୟବାଦ ଅଟୁ ଏବଂ ଆନ୍ତରିକ କୃତଜ୍ଞତା ମଧ୍ୟ ଆପଣମାନଙ୍କୁ ଜଣାଉଅଛୁ। ଆପଣମାନେ ମଧ୍ୟ ଆମମାନଙ୍କର ଏଇ ଲିଙ୍କକୁ ସେୟାର କରୁଛନ୍ତି ଅନ୍ୟମାନଙ୍କ ନିକଟରେ, ସେଥିପାଇଁ ମଧ୍ୟ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆସନ୍ତୁ, ଆମମାନେ ପ୍ରଭୁଙ୍କର ଉପସ୍ଥିତିରେ ଅଛୁ ତାହାଙ୍କର ଉପାସନା ଆରାଧନା କରିବା ପାଇଁ। ସପ୍ତାହର ଏହି ସମୟ ଗୁଡ଼ିକ ପ୍ରଭୁ ଆମମାନଙ୍କୁ ଅନୁଗ୍ରହରେ ସୁଯୋଗ ସ୍ୱରୂପ ଦିଅନ୍ତି, ଯେପରିକି ଆମମାନେ ତାହାଙ୍କର ନିକଟବର୍ତ୍ତୀ ହେବା। ସେ ଚାହାନ୍ତି ଆମମାନଙ୍କର ସହଭାଗିତା, ଆମମାନଙ୍କର ସଙ୍ଗତି, କାରଣ ସେ ଆପଣା ଲୋକମାନଙ୍କ ମଧ୍ୟରେ ବାସ କରନ୍ତି, ଆପଣା ଲୋକମାନଙ୍କ ମଧ୍ୟରେ ଗମନାଗମନ କରନ୍ତି। ଆପଣା ଲୋକମାନଙ୍କର ପ୍ରଶଂସା ଉପାସନାକୁ ଗ୍ରହଣ କରିବା ପାଇଁ ସେ ସବୁବେଳେ ଅପେକ୍ଷା କରନ୍ତି। ତେବେ ଆସୁ, ସେଇ ପ୍ରଭୁଙ୍କର ଶରଣାଗତ ହେବା, ପ୍ରାର୍ଥନା କରିବା, ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା, ତୁମର ଧନ୍ୟବାଦ କରୁଛୁ। ତୁମେ ପୁଣି ଥରେ ଆମମାନଙ୍କୁ ଅନୁଗ୍ରହ କରି ଆଉ ଏକ ସୁଯୋଗ ଦେଇଅଛ ତୁମର ନିକଟକୁ ଆସିବା ପାଇଁ, ତୁମର ପାଦ ତଳେ ଉବୁଡ଼ ହେବା ପାଇଁ, ତୁମେ ଯେ ଏକମାତ୍ର ସତ୍ୟ ଜୀବିତ ପରମେଶ୍ୱର ଏହା ସ୍ୱୀକାର କରିବା ପାଇଁ। ପ୍ରଭୁ, ତୁମ ବିନା ଆଉ କେହି ନାହିଁ। ତୁମେ ଏକମାତ୍ର ପରମେଶ୍ୱର ଯେ ସବୁ ବିଷୟକୁ ସୃଷ୍ଟି କରିଅଛ। ତୁମେ ସେହି ପରମେଶ୍ୱର ଯେ ମଧ୍ୟ ତୁମର ଲୋକମାନଙ୍କୁ ମୁକ୍ତ କରିଅଛ। ତୁମେ ଏକାଧାରରେ ସୃଷ୍ଟିକର୍ତ୍ତା ଏବଂ ପରିତ୍ରାଣକର୍ତ୍ତା ପରମେଶ୍ୱର ଅଟ। ତୁମେ ଅସୀମ ଓ ଅନାଦି ଅନନ୍ତ ଅଟ। ତୁମେ ଆଶ୍ଚର୍ଯ୍ୟ ଓ ପରାକ୍ରାନ୍ତ ପରମେଶ୍ୱର ଅଟ। ପ୍ରଭୁ, ତୁମର ଲୋକମାନଙ୍କର ଜୀବନରେ ସବୁ ପ୍ରକାର ମଙ୍ଗଳ ଆଶୀର୍ବାଦରେ ପରିପୂର୍ଣ୍ଣ କରି ଆଜି ପର୍ଯ୍ୟନ୍ତ କଢ଼େଇ ଆଣିଛ। କହିବାକୁ ଗଲେ ସମୁଦାୟ ବିଶ୍ୱବାସୀଙ୍କର ତୁମେ ଯତ୍ନ ନେଉଅଛ। ପ୍ରଭୁ, ତୁମେ ଆମମାନଙ୍କର ପ୍ରତ୍ୟେକଙ୍କର ବଞ୍ଚିବାର ନିମନ୍ତେ, ଜୀବନ ଧାରଣର ନିମନ୍ତେ ଆବଶ୍ୟକୀୟ, ହଁ ପ୍ରଭୁ, ସେଇ ଜଳ, ବାୟୁ ସବୁକିଛି ତୁମେ ଯୋଗାଇଅଛ ବିନା ମୂଲ୍ୟରେ। ଆମେ ତୁମର ଧନ୍ୟବାଦ କରୁଛୁ। ଆମମାନଙ୍କର ଦିନ ପ୍ରତିଦିନର ଭାର ମଧ୍ୟ ବହନ କରୁଅଛ। ତୁମର ଧନ୍ୟବାଦ କରୁଛୁ, ପ୍ରଶଂସା କରୁଛୁ। ପ୍ରଭୁ, ଆମର ଜୀବନ ପାଇଁ ଯାହା ଯାହା ଦରକାର ସେ ସବୁର ସୁନ୍ଦର ଆୟୋଜନ ତୁମେ ଏଇ ସୃଷ୍ଟ ଜଗତରେ କରିଅଛ। ପ୍ରଭୁ, ଆମମାନଙ୍କର ଜୀବନରେ ମଧ୍ୟ କରିଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ପୁଣି ଥରେ ତୁମଠାରୁ ପାଇଥିବା ସମସ୍ତ ମଙ୍ଗଳଦାନ ଆଶୀର୍ବାଦର ପାଇଁ ତୁମର ପ୍ରଶଂସା ଆରାଧନା କରୁ କରୁ ନିଜ ନିଜକୁ ସମର୍ପଣ କରୁଅଛୁ। ଆଜିର ଏହି ଉପାସନାକୁ ତୁମ ହସ୍ତରେ ସମର୍ପଣ କରୁଅଛୁ। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ତୁମେ ଆମମାନଙ୍କର ଚାଳକ ପାଳକ ପରମେଶ୍ୱର ହେଇ କଢ଼େଇ ନିଅ। ତୁମର ପବିତ୍ର ଆତ୍ମା ସ୍ୱଚ୍ଛନ୍ଦରେ ଆମମାନଙ୍କ ମଧ୍ୟରେ ଗମନାଗମନ କରନ୍ତୁ। ପ୍ରତ୍ୟେକଙ୍କୁ ବ୍ୟକ୍ତିଗତ ଭାବରେ, ପାରିବାରିକ ଭାବରେ ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ଏହି ସମୟରେ ଅନଲାଇନ ଉପାସନାରେ ଯେତେ ଆମମାନଙ୍କର ପ୍ରିୟ ଭାଇ ଭଉଣୀମାନେ, କେବଳ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ହିଁ ନୁହନ୍ତି, ଅନ୍ୟାନ୍ୟ ମଣ୍ଡଳୀରୁ ମଧ୍ୟ ଯେତେ ଭାଇ ଭଉଣୀମାନେ ଏବଂ ଅନ୍ୟାନ୍ୟ ବିଶ୍ୱାସ ମତରୁ ମଧ୍ୟ ଯେତେ ଭାଇ ଭଉଣୀମାନେ ଏ ଅନଲାଇନ ଉପାସନାରେ ଯୋଗ ଦେଇଛନ୍ତି, ପ୍ରଭୁ, ସେମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ସେମାନେ ତୁମଠାରୁ ଦୂରରେ ନାହାନ୍ତି, କାରଣ ତୁମେ ସମସ୍ତଙ୍କର ନିକଟବର୍ତ୍ତୀ ପରମେଶ୍ୱର ଅଟ। ତୁମେ ସର୍ବବ୍ୟାପୀ ପରମେଶ୍ୱର ଅଟ। ପ୍ରଭୁ, ତୁମେ ପ୍ରତ୍ୟେକ ସ୍ଥାନରେ ଅଛ, ସେଥିପାଇଁ ଧନ୍ୟବାଦ କରୁଛୁ। ତୁମେ ତୁମର ସେ ପ୍ରିୟ ଆଶ୍ରିତମାନଙ୍କୁ ଆଶୀର୍ବାଦ କର। ଆଜି ଆମମାନଙ୍କୁ ନୂଆ ଭାବରେ ସ୍ପର୍ଶ କର, ନୂଆ ଭାବରେ କଥା କୁହ, ପୁଣି ଥରେ ତୁମର ଆହୁରି ନିକଟବର୍ତ୍ତୀ ହେବା ପାଇଁ ଆକର୍ଷଣ କର, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଛୁ। ଆଜିର ପ୍ରାର୍ଥନା, ଉପାସନା, ଗୀତ ଗାୟନ, ବାକ୍ୟ ଧ୍ୟାନ ଏବଂ ପ୍ରାର୍ଥନା ନିବେଦନ, ହଁ ପ୍ରଭୁ, ଆମମାନଙ୍କର ନୈବେଦ୍ୟ ଉତ୍ସର୍ଗ, ଏସବୁରେ ପ୍ରଭୁ ତୁମେ ଆଶୀର୍ବାଦ କର। ଆମମାନଙ୍କୁ ତୁମେ ହିଁ ତୁମରି ଆତ୍ମାଙ୍କ ଦ୍ୱାରା ପରିଚାଳନା କର।
ସମସ୍ତ ଭାର ତୁମକୁ ଦେଇ ନିଜ ନିଜକୁ ସମର୍ପଣ କରି ଧନ୍ୟବାଦର ସହିତ ଏ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଉତ୍ସର୍ଗ କରୁଅଛୁ, ଆମେନ୍। ଆସନ୍ତୁ ପ୍ରଭୁଙ୍କର ଗୌରବ କରି ଗୋଟେ ଗୀତ ବୋଲିବା ଏବଂ ସେ ଗୀତ ବୋଲୁ ବୋଲୁ ପ୍ରଭୁଙ୍କର ଆରାଧନା କରିବା, ପ୍ରଭୁଙ୍କର ନିକଟବର୍ତ୍ତୀ ହେବା। ପୁଣି ତାହାଙ୍କ ଉଦ୍ଦେଶ୍ୟରେ ଯେଉଁ ନୈବେଦ୍ୟ ଆମମାନେ ପୃଥକ କରିଅଛୁ, ତାହା ତାହାଙ୍କର ପାଦ ତଳେ ଉତ୍ସର୍ଗ କରିବା। ଆପଣଙ୍କର ଦାନ, ଦଶମାଂଶ, ସ୍ୱେଚ୍ଛାକୃତ ଉପହାର, ଧନ୍ୟବାଦାର୍ଥକ ଉପହାର, ମାନତ ଦାନ, ଯାହା କିଛି ଆପଣ ପ୍ରଭୁଙ୍କ ଉଦ୍ଦେଶ୍ୟରେ ଉତ୍ସର୍ଗ କରିବା ପାଇଁ ଚାହାନ୍ତି, ଏଇଟା ହେଉଛି ସେଇ ସମୟ ଯେଉଁ ସମୟରେ ଆପଣଙ୍କର ଏଇ ଭେଟି ସହିତ ପ୍ରଭୁଙ୍କର ଆରାଧନା କରିବାକୁ ପାରିବେ। ଆସନ୍ତୁ ସେଇ ଗୀତ ବୋଲୁ ବୋଲୁ ଆମମାନେ ପ୍ରଭୁଙ୍କର ନିକଟବର୍ତ୍ତୀ ହେବା।
ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଏ ଜଗତ ଅନ୍ଧକାରେ ହଜିଅଛି ନିରାଶାରେ, ମାୟା ଜାଲେ ପାପ ଭାରେ କବଳିତ କଳଙ୍କରେ। ଦୟା ବହି ମତେ ତୁମ କରୁଣାରେ କ୍ଷମା କର ପ୍ରଦାନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଚଲା ପଥେ ତୁମେ ରୁହ ମୋର ସାଥେ, ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ମୋ ଜୀବନ ଚଲା ପଥେ ତୁମେ ରୁହ ମୋର ସାଥେ, ଝୁଣ୍ଟି ଗଲେ ଅଜାଣତେ ତୋଳି ନେବ ଦୁଇ ହାତେ। ଦୃଢ଼ ବିଶ୍ୱାସରେ ତୁମ ଭରସାରେ ନିଏ ଆଜି ଶରଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଯୀଶୁ, ତୁମେ ଥରେ ଛୁଇଁ ଦେଇ ମତେ ଶୁଚି କର ଜୀବନ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ। ଅନୁତାପ ଲୁହ ବହେ ମୋର ରାତି ଦିନ ପ୍ରତିକ୍ଷଣ।
ଆମମାନଙ୍କର ଏଇ ଅନଲାଇନ୍ ଉପାସନା ଦୀର୍ଘ ସମୟ ହେଲାଣି ଚାଲିଛି। ଆଉ ଯେହେତୁ ଆମମାନେ ମଣ୍ଡଳୀରେ ଏକାଠି ହେବାକୁ ପାରୁନାହୁଁ, ଆଉ ସେଥିପାଇଁ ଆପଣମାନଙ୍କ ମଧ୍ୟରୁ ଅନେକ ଆପଣମାନଙ୍କର ଦାନକୁ ଅନଲାଇନ୍ ପଠାଉଛନ୍ତି। ସେଥିପାଇଁ ମଣ୍ଡଳୀ ପକ୍ଷରୁ ଆପଣମାନଙ୍କୁ ବିଶେଷ ବିଶେଷ ଧନ୍ୟବାଦ ଜଣାଉ। ଆଉ ଯେଉଁ ବନ୍ଧୁମାନେ ତାହା କରିବାକୁ ପାରୁନାହାନ୍ତି, ଆପଣମାନଙ୍କ ପାଇଁ ସୁଯୋଗ ହେଉଛି ଯେ ପ୍ରତି ସୋମବାର ଏବଂ ଶୁକ୍ରବାର ସକାଳ 8:30ରୁ 9:30 ମଧ୍ୟରେ ଆମମାନଙ୍କର ଡିକନ ମହାଶୟମାନେ ମଣ୍ଡଳୀର ପ୍ରାଙ୍ଗଣରେ ସେମାନେ ଉପସ୍ଥିତ ରହନ୍ତି। ଆପଣମାନେ ସେହି ସମୟରେ ଆସିକି ଆପଣଙ୍କର ନୈବେଦ୍ୟକୁ ଦେଇପାରନ୍ତି ଏବଂ ସେମାନଙ୍କ ଠାରୁ ତତ୍କ୍ଷଣାତ୍ ରସିଦ ମଧ୍ୟ ନେଇପାରନ୍ତି। ଆମମାନଙ୍କର ଗୁରୁବାର ପ୍ରାର୍ଥନା ସଭା, ଯାହାକୁ କି ଆମମାନେ କୁଟୀର ପ୍ରାର୍ଥନା ସଭା ବୋଲି କହିଥାଉ, ତାହା ପ୍ରତ୍ୟେକ ଗୁରୁବାର ସନ୍ଧ୍ୟା 7ଟା ବେଳେ ଜୁମ୍ ମାଧ୍ୟମରେ ଅନୁଷ୍ଠିତ ହେଉଛି ଗତ କିଛି ସପ୍ତାହ ହେଲାଣି। ଆଉ ଏହା ଆମମାନେ ମଣ୍ଡଳୀରେ ଏକତ୍ରିତ ହେବା ପର୍ଯ୍ୟନ୍ତ ଜାରି ରହିବ। ଆଉ ସେଥିପାଇଁ ବିନମ୍ର ଅନୁରୋଧ, ଚର୍ଚ୍ଚର ଯେଉଁ ସମସ୍ତ ହ୍ୱାଟ୍ସଆପ୍ ଗ୍ରୁପ୍ସ ଅଛି, ସେଇ ଗ୍ରୁପ୍ସରେ ଲିଙ୍କ ପଠାଯାଉଛି। ଏବଂ ମନେ ରଖିଥାନ୍ତୁ, ଆମମାନଙ୍କର ଏ ଲିଙ୍କର ID ଏବଂ ପାସକୋଡ଼ ବଦଳିବ ନାହିଁ। ଯାହା ଗତ ସପ୍ତାହମାନଙ୍କରେ ଥିଲା, ସେଇ ସମାନ ID ଆଉ ପାସକୋଡ଼ ମଧ୍ୟ ସେଇଟା ଜାରି ରହିବ। ଆପଣ ତାକୁ ଜୁମ୍ରେ ଆଉ ପ୍ରୟୋଗ କରିକି ଯୋଗ ଦେଇପାରିବେ। ମନେ ରଖିଥାନ୍ତୁ, ଗୁରୁବାର ସନ୍ଧ୍ୟା 7ଟା ସମୟରେ। ଅନେକ ଭାଇ ଭଉଣୀମାନେ, ପୁଅ ଝିଅମାନେ ସେମାନଙ୍କର ଜନ୍ମଦିନକୁ ପାଳନ କରିଅଛନ୍ତି ନିକଟରେ। ଆଉ ମଧ୍ୟ କେହି କେହି ଆସନ୍ତା ଦିନମାନଙ୍କରେ ପାଳନ କରିବା ପାଇଁ ଯାଉଛନ୍ତି। ଆମେ ସେମାନଙ୍କୁ ପ୍ରାର୍ଥନାରେ ତୋଳି ଧରିବା, ପ୍ରଭୁଙ୍କର ଆଶୀର୍ବାଦ ସେମାନଙ୍କ ପାଇଁ ମାଗିବା।
ପ୍ରଭୁ ସେମାନଙ୍କ ପ୍ରତି ବିଶ୍ୱସ୍ତତା ପ୍ରକାଶ କରିଅଛନ୍ତି। ଆମେ ସେମାନଙ୍କ ପାଇଁ ପ୍ରଭୁଙ୍କୁ ଧନ୍ୟବାଦ ଦେବା। ତା ଛଡ଼ା ଅନ୍ୟାନ୍ୟ ଅନେକ ଭାଇ ଭଉଣୀମାନେ ମଧ୍ୟ ଅସୁସ୍ଥ ପୀଡ଼ିତ ଅଛନ୍ତି, ବିଭିନ୍ନ ଆବଶ୍ୟକତା ଲୋକମାନଙ୍କର ରହିଛି, ସେମାନଙ୍କ ପାଇଁ ମଧ୍ୟ ପ୍ରାର୍ଥନା କରିବା। ଆସନ୍ତୁ ଆମମାନେ ପ୍ରାର୍ଥନା ମଧ୍ୟକୁ ଯିବା। ସ୍ୱର୍ଗର ପରମେଶ୍ୱର ପ୍ରଭୁ, ଆମେ ତୁମର ଧନ୍ୟବାଦ କରୁଛୁ। ତୁମର ପ୍ରିୟ ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ତୁମର ଅନୁଗ୍ରହର ସିଂହାସନ ନିକଟକୁ ଆସିବା ପାଇଁ ଆମମାନଙ୍କୁ ଅଧିକାର ଏବଂ ଅନୁଗ୍ରହ ଏବଂ ସୁଯୋଗ ଦେଇଅଛ, ସେଥିପାଇଁ ଆମେ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ବିଶେଷ କରିକି ପ୍ରଭୁ, ଆଜିର ଉପାସନାରେ ଯୋଗ ଦେଇଥିବା ପ୍ରତ୍ୟେକ ଉପାସକ ଭାଇ ଭଉଣୀମାନଙ୍କ ପାଇଁ ଧନ୍ୟବାଦ କରେ। ସେମାନେ ବିଭିନ୍ନ ସ୍ଥାନରେ ଥିଲେ ହେଁ ତୁମେ ସେମାନଙ୍କର ଇମାନୁଏଲ ପରମେଶ୍ୱର ହେଇ ସେମାନଙ୍କୁ ଆଶୀର୍ବାଦ କର। ତୁମର ଉପସ୍ଥିତି ଯେ ବାସ୍ତବ ଏବଂ ତୁମର ଉପସ୍ଥିତିରେ ଆନନ୍ଦର ପରିପୂର୍ଣ୍ଣତା ଥାଏ, ସେ ଆନନ୍ଦରେ ସେମାନଙ୍କ ହୃଦୟକୁ ଆନନ୍ଦିତ କର। ତୁମର ଶାନ୍ତି, ତୁମର ସାନ୍ତ୍ୱନା, ତୁମର ଶକ୍ତି ଆଉ ଅନୁଗ୍ରହ ପୁଣି ଚାଳନା ଆମମାନଙ୍କର ପ୍ରତ୍ୟେକଙ୍କର ନିମନ୍ତେ ସଦା ସର୍ବଦା ଉପଲବ୍ଧ ହେଉ ବୋଲି ପ୍ରାର୍ଥନା କରୁଅଛୁ। ପ୍ରେମ ପିତା, ଧନ୍ୟବାଦ କରୁଛୁ। ନିକଟରେ ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ଜନ୍ମଦିନକୁ ପାଳନ କରିଅଛନ୍ତି, ଆଉ ଯେଉଁମାନେ ପାଳନ କରିବା ପାଇଁ ଯାଉଅଛନ୍ତି, ଯେଉଁମାନେ ନିଜର ମ୍ୟାରେଜ୍ ଆନିଭର୍ସରୀକୁ ମଧ୍ୟ ପାଳନ କରିଅଛନ୍ତି କିମ୍ବା ପାଳନ କରିବା ପାଇଁ ଯାଉଅଛନ୍ତି, ସେ ସମସ୍ତଙ୍କର ପାଇଁ ଆମେ ତୁମର ଧନ୍ୟବାଦ କରି ପ୍ରାର୍ଥନା କରୁଅଛୁ। ତୁମେ ସେମାନଙ୍କୁ ଆଶୀର୍ବାଦ କର। ଆମମାନେ ଧନ୍ୟବାଦ କରୁଛୁ ଆମମାନଙ୍କର ପ୍ରିୟ ଭଉଣୀ ସଂଯୁକ୍ତା ସାହୁଙ୍କ ପାଇଁ ପ୍ରଭୁ, ଗତ 9 ତାରିଖରେ ସେ ଜନ୍ମଦିନ ପାଳନ କରିଅଛନ୍ତି। ପୁଅ ସାମୁଏଲ ଜନ୍ ପ୍ରଧାନ ପାଇଁ ଧନ୍ୟବାଦ କରୁ ଏବଂ ପ୍ରଭୁ ଡକ୍ଟର ଜୋଏଲ ସ୍ୱାଇଁଙ୍କ ପାଇଁ ଧନ୍ୟବାଦ କରୁ ପ୍ରଭୁ, ଏବଂ ଭାଇ ଉପେନ ଚନ୍ଦ୍ର ଗାଁଙ୍କ ପାଇଁ ଧନ୍ୟବାଦ କରୁ ପ୍ରଭୁ। ପୁଣି ଭଉଣୀ ଝରଣା ପ୍ରଧାନଙ୍କ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଛୋଟ ପୁଅ ରୋଶନ ନାୟକ ପାଇଁ ଧନ୍ୟବାଦ କରୁଛୁ ପ୍ରଭୁ। ଭଉଣୀ ନିଶାମଣି ଗାଁଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ, ଏବଂ ପ୍ରଭୁ ଛୋଟ ଝିଅ ଗ୍ଲୋରି ପାଇଁ ଧନ୍ୟବାଦ କରୁଛୁ। ପୁଣି ଆମମାନଙ୍କର ପ୍ରିୟ ଭ୍ରାତା VLSS ରାଜ ଭାଇଙ୍କ ପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନେ ଧନ୍ୟବାଦ କରୁଛୁ ପ୍ରଭୁ ଭାଇ ରାଜଶେଖର ସାହୁଙ୍କ ପାଇଁ ପ୍ରଭୁ। ଏଇ ଯେଉଁ ଭାଇ ଭଉଣୀମାନେ ସେମାନଙ୍କର ଜନ୍ମଦିନ ପାଳନ କରିଅଛନ୍ତି ଗତ ଦିନମାନଙ୍କରେ, ସେଥିପାଇଁ ତୁମର ଧନ୍ୟବାଦ କରୁଛୁ ପ୍ରଭୁ। ଆମମାନେ ମଧ୍ୟ ଧନ୍ୟବାଦ କରୁଛୁ ଭଉଣୀ ମଣିମାଳା ସାବନ୍ତଙ୍କ ପାଇଁ ପ୍ରଭୁ, ଗତକାଲି ସେ ତାଙ୍କର ଜନ୍ମଦିନ ପାଳନ କରିଅଛନ୍ତି। ଶିବାନୀ ପଣ୍ଡାଙ୍କ ପାଇଁ, ପୁଣି ଇପ୍ସିତା ସାମନ୍ତରାୟ ଭଉଣୀଙ୍କ ପାଇଁ ପ୍ରଭୁ ଆମମାନେ ଧନ୍ୟବାଦ କରୁଛୁ, ଯେଉଁମାନେ ଆଜି ସେମାନଙ୍କର ଜନ୍ମଦିନକୁ ପାଳନ କରୁଅଛନ୍ତି। ପୁଅ ସଂଯୋଗ ସାମୁଏଲ ସାମନ୍ତରା ପାଇଁ ଧନ୍ୟବାଦ କରୁ ପ୍ରଭୁ, ଆସନ୍ତା 26 ତାରିଖରେ ସେ ଜନ୍ମଦିନ ପାଳନ କରିବା ପାଇଁ ଯାଉଛନ୍ତି। ପୁଣି ଭଉଣୀ ସୁଶାନ୍ତି ଏସ୍ ରେଖାଙ୍କ ପାଇଁ ମଧ୍ୟ ଧନ୍ୟବାଦ କରୁଛୁ, ସେ ମଧ୍ୟ ଆସନ୍ତା 27 ତାରିଖରେ ତାଙ୍କର ଜନ୍ମଦିନ ପାଳନ କରିବା ପାଇଁ ଯାଉଅଛନ୍ତି। ପ୍ରଭୁ, ଆମମାନେ ଏହି ଦମ୍ପତିମାନଙ୍କ ପାଇଁ ଧନ୍ୟବାଦ କରୁଛୁ, ଭାଇ ଦେବାଶିଷ ଆଉ ସଙ୍ଗୀତା ଚୌଧୁରୀଙ୍କ ପାଇଁ ପ୍ରଭୁ, ସେମାନେ ଗତ 18ରେ ସେମାନଙ୍କର ମ୍ୟାରେଜ ଆନିଭର୍ସରୀ ସେଲିବ୍ରେସନ କରିଛନ୍ତି। ପୁଣି ଭାଇ ରାଜେଶ ଏବଂ ସୁପ୍ରିୟା ମହାପାତ୍ରଙ୍କ ପାଇଁ ଧନ୍ୟବାଦ କରୁଛୁ, ଆସନ୍ତା 26 ତାରିଖରେ। ଭାଇ ଜୟପ୍ରକାଶ ଜେନା ଏବଂ ଭଉଣୀ ମଧୁସ୍ମିତା ଦାସଙ୍କ ପାଇଁ ଧନ୍ୟବାଦ କରୁଛୁ, ସେମାନେ ମଧ୍ୟ ଆସନ୍ତା 27ରେ ସେମାନଙ୍କର ୱେଡିଂ ଆନିଭର୍ସରୀକୁ ସେମାନେ ସେଲିବ୍ରେଟ୍ କରିବା ପାଇଁ ଯାଉଛନ୍ତି। ପ୍ରଭୁ, ଏ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ସେମାନଙ୍କର ଏ ନୂତନ ବର୍ଷରେ ତୁମେ ହିଁ ସେମାନଙ୍କର ସଙ୍ଗୀ ପରମେଶ୍ୱର ହୁଅ। ସକଳ ଆବଶ୍ୟକତା ତୁମେ ଯୋଗାଅ, ସକଳ ଚିନ୍ତାର ଭାର ତୁମେ ନିଅ। ତୁମେ ସେମାନଙ୍କର ହାତକୁ ବ୍ୟକ୍ତିଗତ ଭାବରେ ସେମାନଙ୍କର ହାତକୁ ଧର ଏବଂ ପ୍ରଭୁ ପଥ କଢ଼େଇ ନିଅ ବୋଲି ପ୍ରାର୍ଥନା କରୁଛୁ। ସାନଠାରୁ ବଡ଼ ପର୍ଯ୍ୟନ୍ତ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ନିକଟରେ ହଁ ପ୍ରଭୁ, କେହି କେହି ମଧ୍ୟ ନିଜର ଆତ୍ମୀୟମାନଙ୍କୁ ହରେଇଛନ୍ତି ପ୍ରଭୁ, ସେଇ ଶୋକ ସନ୍ତପ୍ତ ପରିବାର ଗୁଡ଼ିକ ପାଇଁ ପ୍ରାର୍ଥନା କରୁଅଛୁ, ନିବେଦନ କରୁଛୁ ପ୍ରଭୁ। ହଁ ପ୍ରଭୁ, ସ୍ୱର୍ଗୀୟ ପ୍ରଭା ଯାଚକଙ୍କ ପରିବାର ପାଇଁ ପ୍ରଭୁ ତୁମେ ସେମାନଙ୍କୁ ତୁମର ଶାନ୍ତି ସାନ୍ତ୍ୱନା ଦିଅ। ଅନେକ ଭାଇ ଭଉଣୀମାନେ ଯେଉଁମାନେ କୋଭିଡ-19 ଦ୍ୱାରା ଆକ୍ରାନ୍ତ ହେଇକି ପ୍ରଭୁ ଚିକିତ୍ସାଧୀନ ଅଟନ୍ତି, ସେମାନଙ୍କୁ ମଧ୍ୟ ଦୟାରେ ପ୍ରଭୁ ତୁମେ ସୁସ୍ଥତା ଆରୋଗ୍ୟତା ଦିଅ। ଅନ୍ୟାନ୍ୟ ରୋଗରେ ଆକ୍ରାନ୍ତ ହେଇଥିବା ଚିକିତ୍ସାଧୀନ ଥିବା ଭାଇ ଭଉଣୀମାନଙ୍କ ପାଇଁ ମଧ୍ୟ ଆମମାନେ ପ୍ରାର୍ଥନା କରୁଅଛୁ, ସୁସ୍ଥତା ଆରୋଗ୍ୟତା ଦିଅ ବୋଲି ପ୍ରାର୍ଥନା କରୁଅଛୁ ପ୍ରଭୁ। ଆମମାନଙ୍କର ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କ ପାଇଁ, ସମସ୍ତ ହଁ ପ୍ରଭୁ କ୍ୟାବିନେଟ୍ ମିନିଷ୍ଟର୍ସମାନଙ୍କ ପାଇଁ, ପ୍ରଧାନମନ୍ତ୍ରୀ, ରାଷ୍ଟ୍ରପତି ଏବଂ ପ୍ରଭୁ ଆମମାନଙ୍କର ମୁଖ୍ୟମନ୍ତ୍ରୀ, ଗଭର୍ଣ୍ଣରଙ୍କ ପାଇଁ ଏବଂ ପ୍ରଭୁ ସେ ପ୍ରକାର ଭାବରେ ପ୍ରତିଟି ରାଜ୍ୟର ହଁ ପ୍ରଭୁ ନେତା ନେତ୍ରୀମାନଙ୍କ ପାଇଁ ପ୍ରଭୁ ପ୍ରାର୍ଥନା କରୁଅଛୁ। ସମସ୍ତ ପ୍ରଶାସନ କଳ ଏବଂ ପ୍ରଭୁ ପ୍ରଶାସକମାନଙ୍କ ପାଇଁ, ବିଶେଷ କରି ପ୍ରଭୁ ସ୍ୱାସ୍ଥ୍ୟ ବିଭାଗରେ କାର୍ଯ୍ୟ କରୁଥିବା ଡାକ୍ତର ନର୍ସମାନଙ୍କ ପାଇଁ, ସ୍ୱାସ୍ଥ୍ୟ କର୍ମୀମାନଙ୍କ ପାଇଁ ପ୍ରାର୍ଥନା କରୁଅଛୁ ପ୍ରଭୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର ପ୍ରଭୁ। ପ୍ରଭୁ, ଆମମାନେ ମଧ୍ୟ ଧନ୍ୟବାଦ ଦେଉଛୁ ପ୍ରଭୁ, ଆମମାନଙ୍କର ମଣ୍ଡଳୀରେ ଯେଉଁ ଡେଭଲପମେଣ୍ଟାଲ ୱାର୍କ ହେଉଛି, ବିଶେଷ କରି ପ୍ରଭୁ ଯେଉଁ ନୂତନ ଟ୍ରାନ୍ସଫର୍ମରଟି ପ୍ରଭୁ ଆମମାନଙ୍କର ମଣ୍ଡଳୀର ପରିସର ମଧ୍ୟରେ ବସିବାକୁ ଯାଉଛି।
ସେଇ କାର୍ଯ୍ୟ ଉପରେ ତୁମେ ଆଶୀର୍ବାଦ ଦିଅ। ତାହା ସୁନ୍ଦର ଭାବରେ ବସିପାରିବ ଏବଂ କାର୍ଯ୍ୟରେ ଆସିବ, ବ୍ୟବହାର ହେଇପାରିବ, ଦୟା କର ବୋଲି ପ୍ରାର୍ଥନା କରୁଛୁ। ପ୍ରଭୁ, ଯେଉଁ ପିଲଗ୍ରିମ୍ ଆମେନିଟିସ୍ ପାଇଁ ପ୍ରଭୁ ତିଆରି କରିବା ପାଇଁ ସରକାରଙ୍କ ତରଫରୁ ଯେଉଁ ଅନୁଦାନର ପ୍ରଭୁ ଆୟୋଜନ କରିଛ, ସେଥିପାଇଁ ଧନ୍ୟବାଦ କରୁଛୁ। ସେଇ କାର୍ଯ୍ୟ ମଧ୍ୟ ଯେପରି ସୁନ୍ଦର ଭାବରେ ଆରମ୍ଭ ହେବ ଏବଂ ସୁଚାରୁ ରୂପେ ସମ୍ପନ୍ନ ହେବ, ଆଉ ଯେତେ ଲୋକ ସେଥିରେ ଇନଭଲ୍ଭ ରହିବେ ପ୍ରଭୁ, କାର୍ଯ୍ୟ କରିବେ, ପରିଶ୍ରମ କରିବେ, ସେ ସମସ୍ତଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମଙ୍କର ମାଣ୍ଡଳିକ ବିଭିନ୍ନ ପ୍ରକାର ସେବା କାର୍ଯ୍ୟର ପାଇଁ ଧନ୍ୟବାଦ କରୁଛୁ। ସି ୟୁନିୟନ ପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ଏ ଅନଲାଇନ୍ ଉପାସନା ଯାହା ନିୟମିତ ହେଉଛି ଏବଂ ୟାର ପଶ୍ଚାତରେ ଅକ୍ଳାନ୍ତ ପରିଶ୍ରମ କରୁଥିବା ଟେକ୍ ଟିମ୍ର ପୁଅ ଝିଅମାନଙ୍କ ପାଇଁ ଧନ୍ୟବାଦ କରୁଛୁ। ମହିଳା ସମିତି ପାଇଁ ଧନ୍ୟବାଦ କରୁଛୁ। ସଣ୍ଡେ ସ୍କୁଲ ପାଇଁ, ୟୁଥ୍ ଫେଲୋସିପ୍ ପାଇଁ ଏବଂ ଆମମାନଙ୍କର ଉଭୟ ଇଂରାଜୀ ଏବଂ ଓଡ଼ିଆ ଉପାସନା ସଙ୍ଗୀତ ଦଳମାନଙ୍କ ପାଇଁ ଧନ୍ୟବାଦ କରୁଛୁ। ଆମମାନଙ୍କର ମଣ୍ଡଳୀର ବୋର୍ଡ ମେମ୍ବର୍ସ ଏବଂ ପ୍ରଭୁ ଡିକନ ବନ୍ଧୁମାନଙ୍କ ପାଇଁ ପ୍ରଭୁ ଆମମାନେ ମଧ୍ୟ ଧନ୍ୟବାଦ କରୁଛୁ। ଧନ୍ୟବାଦ କରୁଛୁ ପ୍ରଭୁ, ଆମମାନଙ୍କର ଜୋନାଲ ପ୍ରେୟାର କୋଅର୍ଡିନେଟର୍ସ ମାନଙ୍କ ପାଇଁ, ପାଳକମାନଙ୍କ ପାଇଁ, ଇଭାଞ୍ଜେଲିଷ୍ଟ ମାନଙ୍କ ପାଇଁ, ଫିଲ୍ଡରେ ଥିବା ମିଶନାରୀ ମାନଙ୍କର ପାଇଁ ଏବଂ ଆମମାନଙ୍କର ମଣ୍ଡଳୀର ଯତ୍ନ ନେଉଥିବା କେୟାରଟେକର୍ସ ଭାଇମାନଙ୍କ ପାଇଁ ଧନ୍ୟବାଦ କରୁଛୁ। ତା ଛଡ଼ା ପ୍ରଭୁ, ଅନ୍ୟାନ୍ୟ ମଣ୍ଡଳୀକୁ ନେତୃତ୍ୱ ଦେଉଥିବା ପାଳକ ପ୍ରଚାରକମାନେ ଏବଂ ବିଶେଷ କରି ପ୍ରଭୁ କମିଟି ମେମ୍ବର୍ସ ମାନଙ୍କୁ, ଡିକନ ମାନଙ୍କୁ ତୁମ ଚରଣ ତଳେ ରଖୁଛୁ। ପ୍ରତ୍ୟେକଙ୍କୁ ତୁମେ ଆଶୀର୍ବାଦ କର। ପ୍ରଭୁ, ଆମମାନଙ୍କର ସମ୍ପ୍ରଦାୟର ଯେଉଁ ପୁଅ ଝିଅମାନେ ଦୂର ଦୂରାନ୍ତରରେ ଅଛନ୍ତି, ବିଭିନ୍ନ ସହରମାନଙ୍କରେ, ବିଭିନ୍ନ ଦେଶମାନଙ୍କରେ ମଧ୍ୟ ଅଛନ୍ତି ପାଠପଢ଼ା ପାଇଁ କିମ୍ବା ଚାକିରି ପାଇଁ, ତୁମେ ସେମାନଙ୍କର ସହବର୍ତ୍ତୀ ହୁଅ, ସୁରକ୍ଷା ପ୍ରଦାନ କର। ସବୁ ପ୍ରକାର ଆପଦ ବିପଦରୁ, ରୋଗ ବ୍ୟାଧିରୁ ଆଉ ପାପାତ୍ମାର ଚକ୍ରାନ୍ତରୁ ତୁମେ ସେମାନଙ୍କୁ ମୁକ୍ତ କର ବୋଲି ପ୍ରାର୍ଥନା କରୁଅଛୁ। ପ୍ରଭୁ, ଆମମାନେ ବିଶେଷ କରି ମଧ୍ୟ ଧନ୍ୟବାଦ ଦେଉଛୁ ଆମମାନଙ୍କର ପ୍ରଭୁ ଯେଉଁ ପାଞ୍ଚଟି ଜିଲ୍ଲାକୁ ମଣ୍ଡଳୀ ଆଡପ୍ଟ କରିଛି ପ୍ରଭୁ, ଆଉ ସୁସମାଚାର ପ୍ରଚାର ନିମନ୍ତେ ସେଇ ଜିଲ୍ଲା ଗୁଡ଼ିକରେ ଯେପରି ସୁନ୍ଦର ଭାବରେ କାର୍ଯ୍ୟ ହେଇପାରିବ, ସେଥିପାଇଁ ପ୍ରଭୁ ପ୍ରାର୍ଥନା କରୁଛୁ। ଆମମାନଙ୍କର ଭାଇମାନେ ଯେଉଁମାନେ ପରିଶ୍ରମ କରୁଛନ୍ତି, ଭାଇ ଗୋବିନ୍ଦ ସାହୁ ଏବଂ ଭାଇ ସୁଜିତ ବିଷୋଇ, ସେମାନଙ୍କର ପରିବାର, ମିନିଷ୍ଟ୍ରି ପାଇଁ ପ୍ରାର୍ଥନା କରୁଛୁ। ତୁମେ ସେମାନଙ୍କୁ ବହୁଳ ରୂପରେ ଆଶୀର୍ବାଦ କର। ପ୍ରଭୁ, ତୁମର ଉପାସନା କରୁ କରୁ ପ୍ରଭୁ ତୁମର ଶ୍ରୀ ଛାମୁକୁ ଯେଉଁ କ୍ଷୁଦ୍ର ନୈବେଦ୍ୟ ନେଇକି ଆସିଅଛୁ ପ୍ରଭୁ, ଆଜି ତୁମର ପ୍ରିୟ ଲୋକମାନେ ପ୍ରଭୁ ସେମାନଙ୍କର ଭେଟି ନେଇକି ଆସିଅଛନ୍ତି। ସେମାନଙ୍କର ସ୍ୱେଚ୍ଛାଦତ୍ତ ଉପହାର, ମାନତ ଦାନ, ଦଶମାଂଶ ଦାନ ଏବଂ ପ୍ରଭୁ ଧନ୍ୟବାଦାର୍ଥକ ଦାନ, ଏହି ସମସ୍ତ ବିଷୟକୁ ତୁମ ଚରଣ ତଳେ ସମର୍ପଣ କରୁଅଛୁ। ତୁମର ରାଜ୍ୟ ଧାର୍ମିକତାର ନିମନ୍ତେ, ତୁମର ପବିତ୍ର ନାମର କାର୍ଯ୍ୟର ନିମନ୍ତେ ଦେଇଅଛନ୍ତି। ତୁମେ ସେମାନଙ୍କର ଭଣ୍ଡାର ସବୁକୁ ପରିପୂର୍ଣ୍ଣ ରଖ, ଆଶୀର୍ବାଦ କର ବୋଲି ପ୍ରାର୍ଥନା କରୁଅଛୁ। ମଙ୍ଗଳମୟ ପରମେଶ୍ୱର, ବିଶେଷ ଭାବରେ ମଧ୍ୟ ପ୍ରାର୍ଥନା କରୁଛୁ, ଦାନ ସାଙ୍ଗରେ ଆମମାନେ ନିଜ ନିଜକୁ ସର୍ବଦା ତୁମ ଚରଣ ତଳେ ଉତ୍ସର୍ଗ କରିବାକୁ ପାରିବୁ। ପ୍ରତ୍ୟେକଙ୍କୁ ଆଶୀର୍ବାଦ କର ପ୍ରଭୁ। ଧନ୍ୟବାଦ ଦେଉଛୁ ଆଜିର ଏହି ଉପାସନାରେ ପ୍ରଭୁ ତୁମର ବାକ୍ୟ ନେଇ ଠିଆ ହେବାର ନିମନ୍ତେ ତୁମର ଯେଉଁ ପ୍ରିୟ ଦାସଙ୍କୁ ତୁମେ ମନୋନୀତ କରିଅଛ, ଆମମାନଙ୍କର ପ୍ରିୟ ଭ୍ରାତା ଆଉ ସୁସମାଚାର ପ୍ରଚାରକ ଭାଇ ପ୍ରଭୁ ପ୍ରତାପ ସାହୁ, ପ୍ରଭୁ ତୁମେ ତାହାଙ୍କୁ ପୂର୍ବରୁ ମଧ୍ୟ ବ୍ୟବହାର କରିଅଛ। ଆଜି ଅପରାହ୍ନରେ ମଧ୍ୟ ତୁମର ବାକ୍ୟ ଦ୍ୱାରା ତୁମେ ତାହାଙ୍କୁ କଥା କହି ପ୍ରଭୁ ଆଶୀର୍ବାଦ କର। ତୁମେ ତାହାଙ୍କର ହଁ ପ୍ରଭୁ ଓଷ୍ଠାଧରରେ, ଅନ୍ତରରେ ତୁମେ ରୁହ ପ୍ରଭୁ। ତୁମେ ତାହାଙ୍କୁ ସମ୍ପୂର୍ଣ୍ଣ ରୂପେ ଲୁଚାଅ, ହଜାଅ, ତୁମେ ଆପଣାକୁ ପ୍ରକାଶ କର। ଯେତେ ଜଣ ଆମମାନେ ତୁମର ବାକ୍ୟ ଶୁଣିବୁ, ତୁମର କ୍ଷୀଣ ଶାନ୍ତ ରବ ପ୍ରତି ସଚେତନ ରହିବୁ, ସାହାଯ୍ୟ କର ବୋଲି ପ୍ରାର୍ଥନା କରୁଅଛୁ। ତୁମର ଏଇ ପ୍ରିୟ ଦାସଙ୍କୁ, ତାଙ୍କର ପରିବାରକୁ ତୁମେ ଆଶୀର୍ବାଦ କର, ସେବା କାର୍ଯ୍ୟକୁ ଆଶୀର୍ବାଦ କର। ଆମମାନଙ୍କର ସମସ୍ତ ପ୍ରାର୍ଥନା ନିବେଦନ ତୁମେ ଶୁଣିଅଛ, ସେଥିପାଇଁ ଧନ୍ୟବାଦ ଦେଇ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ଏହି କ୍ଷୁଦ୍ର ନିବେଦନ ଉତ୍ସର୍ଗ କରୁଅଛୁ, ଆମେନ୍। ଆଜିର ଧ୍ୟାନ ନିମନ୍ତେ ଯେଉଁ ଶାସ୍ତ୍ରାଂଶଟି ମନୋନୀତ କରାଯାଇଛି, ତାହା ଆପଣମାନେ ପାଇବେ ନୂତନ ନିୟମର ରୋମୀୟ ମଣ୍ଡଳୀ ନିକଟକୁ ସାଧୁ ପାଉଲଙ୍କର ଚିଟାଉ, ତାର 6 ପର୍ବ ପ୍ରଥମ ଦୁଇଟି ପଦ। ରୋମୀୟ ପୁସ୍ତକର 6 ଅଧ୍ୟାୟ ତାର 1 ଏବଂ 2 ପଦ। Romans chapter 6, the first two verses. ମୁଁ ଓଡ଼ିଆ ଭାଷାରେ ପଢ଼ୁଛି, ଆପଣମାନେ ନିଜ ନିଜ ତର୍ଜମାର ବାଇବଲକୁ ଦେଖନ୍ତୁ। ତେବେ ଆମ୍ଭେମାନେ କ'ଣ କରିବା? ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା? ତାହା କେବେ ହେଁ ନ ହେଉ। ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ପ୍ରଭୁ ତାହାଙ୍କର ବାକ୍ୟର ପଠନ ଏବଂ ତହିଁର ମର୍ମ ବୁଝିବା ନିମନ୍ତେ ତାହାଙ୍କର ପବିତ୍ର ଆତ୍ମାଙ୍କର ସହାୟତା ଆମମାନଙ୍କୁ ଦିଅନ୍ତୁ। ଏହି ସମୟରେ ମୁଁ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ନିମନ୍ତ୍ରଣ କରେ ଏବଂ ଅନୁରୋଧ କରେ ପ୍ରଭୁଙ୍କର ଦାସ ଭାଇ ପ୍ରତାପ ସାହୁଙ୍କୁ। ସେ ଆମମାନଙ୍କର ନିମନ୍ତେ ନୂଆ ନୁହନ୍ତି, ଆଗରୁ ମଧ୍ୟ ଏହି ପୁଲପିଟରୁ ସେ ପ୍ରଚାର କରିଛନ୍ତି ଆଉ ଆଜି ମଧ୍ୟ ସେ ଆମମାନଙ୍କ ଗହଣରେ ଅଛନ୍ତି। ସେ ଆମମାନଙ୍କର ସ୍ଥାନୀୟ ମଣ୍ଡଳୀର ସୁସମାଚାର ସେବାରେ ସେ ଲାଗି ରହିଛନ୍ତି ଅନେକ ବର୍ଷ ହେଲାଣି।
ପ୍ରିୟ ଭାଇ ଆସିବେ ଏହି ସମୟରେ ଏବଂ ପ୍ରଭୁ ତାଙ୍କ ଅନ୍ତରରେ ଯେଉଁ ବାକ୍ୟ ଦେଇଛନ୍ତି, ତାହା ସେ ଆମମାନଙ୍କୁ ଜଣେଇବେ। ଭାଇ ପ୍ରତାପ କୁମାର ସାହୁ।
ସମସ୍ତଙ୍କୁ ପ୍ରଭୁ ଯୀଶୁଙ୍କ ନାମରେ ନମସ୍କାର। କିଛି ଦିନର ବ୍ୟବଧାନ ପରେ ପ୍ରଭୁ ମୋତେ ଏହି ସୁଯୋଗ ଦେଲେ, ସେଥିପାଇଁ ମୁଁ ପ୍ରଭୁଙ୍କୁ ଧନ୍ୟବାଦ ଦିଏ। ପୁଣି ମଣ୍ଡଳୀର ପୁଲପିଟ କମିଟି ପାଳକମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦିଏ ଏ ସୁନ୍ଦର ସୁଯୋଗ ପାଇଁ। ଆସନ୍ତୁ, ଆଜିର ଶାସ୍ତ୍ରାଂଶ ଅଲରେଡ଼ି ପଢ଼ା ହେଇଛି, ଯାହାକି ରୋମୀୟ ପୁସ୍ତକ 6 ପର୍ବ 1 ପଦ ଆଉ 2 ପଦ। ତାହାକୁ ମୁଁ ଆଉ ପାଠ କରୁନାହିଁ। କିନ୍ତୁ ଏହି ଦୁଇଟି ପଦରେ ଯାହାକି ସାରାଂଶ ଯଦି ମୁଁ କହିବାକୁ ରଖେ, ତାହେଲେ ଏହାର ସାରାଂଶ ମୁଁ ରଖିବି, ଜଣେ ପ୍ରକୃତ ବିଶ୍ୱାସୀ ପାପ ପ୍ରତି ମୃତ। ଜଣେ ପ୍ରକୃତ ବିଶ୍ୱାସୀ ପାପ ପ୍ରତି ମୃତ। ଗୋଟେ କାହାଣୀ, ତାହା ଏଇ ପ୍ରକାର। ଗୋଟିଏ ମା ଘୁଷୁରୀ ଏବଂ ଗୋଟେ ଛୁଆ ଘୁଷୁରୀର କଥାବାର୍ତ୍ତା। ଛୁଆ ଘୁଷୁରୀ ଦିନେ ମାକୁ କହୁଛି ଯେ, ମା, ମୁଁ ମଣିଷ ହେବାକୁ ଇଚ୍ଛା କରୁଛି। ମା କହିଲା, ଆରେ, ଆମେ ଯାହା ହେଇଛୁ ଈଶ୍ୱର ବନେଇଛନ୍ତି, ସେଥିରେ ଖୁସିରେ ରହିବା। ନା ନା ନା, ମୁଁ ମଣିଷ ହେବାକୁ ଚାହୁଁଛି, ବଢ଼ିଆ ଘରେ ରହିବି, ଭଲ ଖାଇବି, ବୁଲିବି, ଆଉ ପୁରା ବହୁତ କିଛି ମୁଁ ଫ୍ରିଡ଼ମ୍ ପାଇପାରିବି। ଏମିତି ହେଲେ ଲୋକ ଆମକୁ ଘୃଣା କରୁଛନ୍ତି, କେହି ପଚାରୁନାହାନ୍ତି। ମା ତାକୁ ବହୁତ ବୁଝେଇଲେ, ବହୁତ ବୁଝେଇଲେ। କହିଲେ, ତୁ ଗୋଟେ କାମ କର, ମୁଁ ତୋତେ ନେଇଯିବି ସହରକୁ, ତୁ ଟିକେ ଆଗ ମଣିଷମାନଙ୍କୁ ଦେଖେ, ତାପରେ ଯଦି ତୁ ଦେଖିକି ତୋତେ ଇଚ୍ଛା ଲାଗିବ ମଣିଷ ହେବା ପାଇଁ, ତେବେ ଦେଖିବା କ'ଣ କରାଯିବ। ତେବେ ଦିନକର ସମୟ, ମା ଘୁଷୁରୀ ଛୁଆ ଘୁଷୁରୀକୁ ନେଇ ସହର ଅଭିମୁଖେ ଯାତ୍ରା କଲେ। ଯେତେବେଳେ ଯାତ୍ରା କରୁଛନ୍ତି, ହଠାତ୍ ଗୋଟେ କାନକୁ ଗୋଟେ ଶବ୍ଦ ଶୁଭୁଛି। ଛୁଆ ଘୁଷୁରୀ କହୁଛି, ମା, ଏତେ ପାଟି କୋଉଠୁ ଶୁଭୁଛି? ମା କହିଲେ, ଚାଲ ଆମେ ସେଇ ଆଡ଼କୁ ଯିବା। ଆଉ ଯେତେବେଳେ ସେଆଡ଼କୁ ଯାଉଛନ୍ତି, ସେଇ ସ୍ଥାନରେ ଦେଖୁଛନ୍ତି ବହୁତ ଲୋକ ଗଦା ହେଇଛନ୍ତି ଆଉ ସେଇଠି ଗୋଟେ ସଭା ହେଉଛି। ସେଇ ସଭା ଗୋଟେ ଖ୍ରୀଷ୍ଟିଆନ ସଭା। ଆଉ ସେଇ ସଭାରେ ଜଣେ ଆଉ ପ୍ରିଚର ସେ ପ୍ରଚାର କରୁଛନ୍ତି। କ'ଣ ପ୍ରଚାର କରୁଛନ୍ତି ନା ଯେ ଈଶ୍ୱର ଆମକୁ ବନେଇଛନ୍ତି ତାଙ୍କର ଗୌରବ କରିବା ପାଇଁ, ପ୍ରଶଂସା କରିବା ପାଇଁ। କିନ୍ତୁ ଅନେକ ସମୟରେ ଆମେ ମନୁଷ୍ୟ ହେଇକି ଘୁଷୁରୀ ପ୍ରକୃତିର ଜୀବନଯାପନ କାଟୁଛୁ। ଏଇ କଥା ସେଇ ପ୍ରିଚର ପ୍ରଚାର କରୁଛନ୍ତି ଆଉ ବାର ବାର କହୁଛନ୍ତି ଯେ ଘୁଷୁରୀର ପ୍ରକୃତି କ'ଣ ନା ଅଲରେଡ଼ି ତାର ନେଚର ହେଉଛି, ତାକୁ ଯେତେ ସଫା କଲେ ବି ସେ ପଙ୍କ ଦେଖିଲେ ସେଇ ସ୍ଥାନକୁ ସେ ପଳେଇବ, କାରଣ ତାର ନେଚର ସେଇଟା। କିନ୍ତୁ ମନୁଷ୍ୟର ସେଇ ନେଚର ନାହିଁ। ମନୁଷ୍ୟର ନେଚର ହେଉଛି ସେ ସବୁବେଳେ ସଫାସୁତୁରା ରହିବ, ପରିଷ୍କାର ରହିବ। ଟିକେ ମଇଳା ହେଲେ ସେ କ'ଣ କରିବ ନା ସାଙ୍ଗେ ସାଙ୍ଗେ ସେ ମଇଳାକୁ ଝାଡ଼ିଦେବ। କିନ୍ତୁ ଆଜିର ସମୟରେ ମନୁଷ୍ୟମାନେ ଘୁଷୁରୀ ପ୍ରକୃତିର ଜୀବନଯାପନ କାଟୁଛନ୍ତି। ଅର୍ଥାତ୍ ପାପକୁ ଏବେ ଛାଡ଼ିବେ, ପୁଣି କିଛି ଦିନ ପରେ ପ୍ରାର୍ଥନା କରିକି ଅନୁତାପ କରିବେ, ପୁଣି ସେଇ ପାପକୁ ଧରିବେ, ପୁଣି କିଛି ଦିନ ପରେ ଅନୁତାପ କରିବେ, ପୁଣି ସେଇ ପାପକୁ ଧରିବେ। ଅର୍ଥାତ୍ ବାରମ୍ବାର ବାରମ୍ବାର ହେଉଛି। ଆଉ ସିଏ ମନୁଷ୍ୟମାନଙ୍କ ନିକଟରେ ଏହି ପ୍ରଚାର କରୁଛନ୍ତି ଯେ ଈଶ୍ୱର ଚାହାନ୍ତି ନାହିଁ ଘୁଷୁରୀ ପ୍ରକୃତିର ଜୀବନଯାପନ କାଟିବା। ସେହି ସମୟରେ ପଛପଟେ ମା ଘୁଷୁରୀ ଆଉ ଛୁଆ ଘୁଷୁରୀ ଶୁଣୁଥାନ୍ତି। ମା କହିଲେ, କିଛି ବୁଝିଲୁ? ସାଙ୍ଗେ ସାଙ୍ଗେ ସାନ ଘୁଷୁରୀ ଗଡ଼ି ଗଡ଼ି ହସି ହସି କହୁଛି, ତାହେଲେ ମଣିଷ ଯାହା ଆମେ ବି ସେଇଆ। ଖୁସିରେ କହୁଛି, ମା, ମୁଁ ବହୁତ ଭଲରେ ଅଛି, କାହିଁକି ନା ଆମର ତ ପ୍ରକୃତି ଯାହା ଅଛି। ମୁଁ ଆଉ ସେ ମଣିଷ ହେବାକୁ ଚାହୁଁନି କି ମଣିଷ ହେଇକି ବାର ବାର ଘୁଷୁରୀ ପ୍ରକୃତିର ହେବାକୁ ଚାହୁଁନି। ଏଇ କାହାଣୀଟି ଏଥିପାଇଁ କହିଲି, ଆମେମାନେ ସମସ୍ତେ ବିଶ୍ୱାସୀଗଣ, ଈଶ୍ୱରଙ୍କର ସନ୍ତାନଗଣ। ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଯଦି ଏକ ପଦ ମୁଁ ପଢ଼ିବି, ତେବେ ଆମ୍ଭେମାନେ କ'ଣ କରିବା? ଏହା ପାଉଲ କହୁଛନ୍ତି, ଅନୁଗ୍ରହ ଯେପରି ପ୍ରଚୁର ହୁଏ, ଏଥିପାଇଁ କି ପାପରେ ରହିଥିବା। ପ୍ରିୟମାନେ, ଜଣେ ପ୍ରକୃତ ବିଶ୍ୱାସୀ, ଜଣେ ପ୍ରକୃତ ଖ୍ରୀଷ୍ଟିଆନ ଯେ ମନ ପରିବର୍ତ୍ତନ କରିଛି, ସେ ପାପ ପ୍ରତି ମୃତ ଅଟେ। ସେ ଯେ କେହି ହେଉନା କାହିଁକି, ଯେତେ ବଡ଼ ପାପ କରିଥାଉ ନା କାହିଁକି, ସେ ପାପ ପ୍ରତି ମୃତ। ଅର୍ଥାତ୍ ସେଇ ପାପ ସେ ଏଗେନ୍ କରିବା ଉଚିତ ନୁହେଁ। ହଁ, ଏହା ମୁଁ କହିବି ନାହିଁ ପ୍ରତ୍ୟେକ ଖ୍ରୀଷ୍ଟିଆନମାନଙ୍କୁ ପ୍ରଲୋଭନ ଆସିବ ନାହିଁ, ପରୀକ୍ଷା ଆସିବ ନାହିଁ, ଏହା ମୁଁ କହୁନାହିଁ। କିନ୍ତୁ ସେମାନେ ପାପ କରିବା ଅନୁଚିତ, ସେମାନେ ପାପ କରିବା କଥା ନୁହେଁ, ଯାହାକି ବାକ୍ୟ କୁହେ। ପାଉଲ ଯେତେବେଳେ କହୁଛନ୍ତି ଏଇ ରୋମୀୟ ପୁସ୍ତକରେ ପରିତ୍ରାଣ କି ପ୍ରକାର ମିଳେ, ପରିତ୍ରାଣ ସମ୍ବନ୍ଧୀୟ ଏହି ପୁସ୍ତକଟି ଲେଖା ଅଛି। ଅନୁଗ୍ରହରେ ଯେ ପରିତ୍ରାଣ ମିଳିବ, ଏହା ମଧ୍ୟ ଲେଖା ଅଛି। ଏବଂ ପ୍ରତ୍ୟେକ ମନୁଷ୍ୟ ଯେ ପାପୀ ଅଟେ, ସମସ୍ତେ ପାପ କରିଛନ୍ତି, ଯାହାକି ରୋମୀ 3:23 ଆଉ 6:23ରେ ଲେଖାଯାଏ, ସମସ୍ତେ ପାପ କରିଛନ୍ତି। କିନ୍ତୁ ସମାଧାନ ହେଉଛି ଯେ ପ୍ରଭୁ ଯୀଶୁଙ୍କ ଦ୍ୱାରା ଆମେମାନେ ପରିତ୍ରାଣ ପାଇଛୁ। ଯେତେ ବଡ଼ ପାପ କରିଥାନ୍ତୁ ନା କାହିଁକି, ଯେତେ ପାପ କରିଥାନ୍ତୁ ନା କାହିଁକି, ଆକାରରେ ହଉ, ଗୁଣରେ ହଉ, ପରିମାଣରେ ହଉ, ଜଣେ ଯେତେ ପାପ କରିଥିଲେ ବି ଯୀଶୁଙ୍କ ରକ୍ତ ସେତିକି ଯଥେଷ୍ଟ ଜଣକୁ କ୍ଷମା ଦେବା ପାଇଁ। ଆଉ ପ୍ରଭୁ ଯୀଶୁ ସମସ୍ତ ରକ୍ତ ଦେଇ ସେ ଆମମାନଙ୍କୁ କିଣିଲେ। ଆଉ ବାକ୍ୟରେ ଲେଖା ଅଛି, ଯଦି ସେ କିଣିଲେ, ଆମେ ହେଉଛୁ ତାହାଙ୍କର। ଏହି ସ୍ଥାନରେ ଯେତେବେଳେ ଲେଖା ଅଛି ଅନୁଗ୍ରହ ପ୍ରଚୁର, ସେଇ ରୋମୀ 5:20ରେ ଲେଖା ଅଛି, ଯେଉଁଠାରେ ପାପ ଅଧିକ ହେଲା, ସେଇଠାରେ ଅନୁଗ୍ରହ ଆହୁରି ଅଧିକ ହେଲା। ପାପ ବଢ଼ୁଛି, ଅନୁଗ୍ରହ ବଢ଼ୁଛି। ପାପ ବଢ଼ୁଛି, ଅନୁଗ୍ରହ ବଢ଼ୁଛି। ଆଜି ଆମେମାନେ ସେଇ ପ୍ରକାର ଭାବରେ ଅନେକ ଅନେକ ପାପ କରୁଛୁ ଆଉ ଅନୁଗ୍ରହରେ ସେତେ ସେତେ କ୍ଷମା ପାଉଛୁ। କିନ୍ତୁ ସାଧୁ ପାଉଲ କହୁଛନ୍ତି, ଅନୁଗ୍ରହ ପ୍ରଚୁର ବୋଲିକି ଆମେ ଆଜି ପାପରେ ରହିଥିବା? ପାପ, ସିନ୍, ଆଉ ଗୋଟେ ସାଇଡ୍ ଯଦି ଦେଖିବା ମିଷ୍ଟେକ୍। ସିନ୍ ହେଉଛି ଜାଣତରେ, ମିଷ୍ଟେକ୍ ହେଉଛି ଅଜାଣତରେ। ଆପଣ ସଡନ୍ କିଛି ଜାଣିନଥିଲେ, ଯୋଜନା କରିନଥିଲେ, ହଠାତ୍ ଗୋଟେ ମିଛ କହିଦେଲେ ହୁଏତ ତାହାକୁ ମିଷ୍ଟେକ୍ ଧରାଯିବ। ହଁ, ତାହା ମଧ୍ୟ ପାପ। କିନ୍ତୁ ଯେତେବେଳେ ବାର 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 ଜାଣି ଶୁଣିକି ଯେତେବେଳେ ଆପଣ ମିଛ କହୁଛନ୍ତି, ଅର୍ଥାତ୍ ସେଇଟା ହେଉଛି ପାପ। ପାପ କେବେ ଅଜାଣତରେ ହୁଏ ନାହିଁ। ଯଦି ଆମେ ଚିନ୍ତା କରିବା, ଆମ ଜୀବନରେ ଆଜି କେଉଁ ବିଷୟ କଣ୍ଟିନ୍ୟୁ କରୁଛି? ହଁ, ଆମେ ପରିତ୍ରାଣ ପାଇଛୁ, ଏହା ସତ। ହଁ, ଆମେ ଅନୁଗ୍ରହ ପାଇଛୁ, ଏହା ସତ। ହଁ, ଆମେ ଈଶ୍ୱରଙ୍କର ସନ୍ତାନ ସନ୍ତତି ହେଇଛୁ, ଏହା ସତ। କିନ୍ତୁ କୌଣସି ପାପ ଏ ପ୍ରକାର ଅଛି କି ପରିତ୍ରାଣ ପାଇଲା ପରେ ବାର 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 ଆମ ଜୀବନକୁ ଆସୁଛି, ଆମେ ତାହା କରିଚାଲିଛୁ? ଯେ ପ୍ରକାର ଭାବରେ ମୁଁ ଉଦାହରଣଟି କହିଲି, ଯଦି ଗୋଟିଏ ଘୁଷୁରୀଟିକୁ ତାକୁ ନେଇ ସାବୁନ ଲଗେଇବେ, ସାମ୍ପୋ ଲଗେଇବେ, ଯେତେ ସଫାସୁତୁରା କରିବେ, କିନ୍ତୁ ତାକୁ ଯଦି ଛାଡ଼ିଦେବେ, ସେ ପଙ୍କ ଦେଖିଲେ ସାଙ୍ଗେ ସାଙ୍ଗେ ସେହି ସ୍ଥାନକୁ ସେ ପଳେଇବ, ସେହି ସ୍ଥାନରେ ସେ ଲୋଟି ହେବ। କାରଣ ତାହା ହେଉଛି ତା ପାଇଁ ବହୁତ ଖୁସିର ବିଷୟ ହେଇପାରେ, ଆନନ୍ଦର ବିଷୟ, କାରଣ ସେ ତାକୁ ଛାଡ଼ିକି ରହିପାରିବ ନାହିଁ। କିନ୍ତୁ ମନୁଷ୍ୟ ଭାବରେ ଆମେ ଯେତେବେଳେ ଆଜି ପାପରୁ ପରିତ୍ରାଣ ପାଇଛୁ, ମୁକ୍ତି ପାଇଛୁ, ଆମେ କ'ଣ ପାପକୁ ଦେଖିଲେ ଦୂରେଇକି ରହୁ ନା ଆନନ୍ଦରେ ଦୌଡ଼ି ଯାଉ? ଥରେ ଚିନ୍ତା କରନ୍ତୁ, ବିଭିନ୍ନ ପ୍ରକାର ପାପ ଅଛି। ଆପଣ ଭାବୁଥିବେ, ମୁଁ ସେଇ ପ୍ରକାର ନୁହେଁ, ମୁଁ ତା ଭଳିଆ ନୁହେଁ, ସିଏ ଯେଉଁ ଭଳିଆ କରୁଛି ମୁଁ ସେଇ ଭଳିଆ କିଛି କାମ କରୁନି। ଏହା ସତ କଥା। ଅନ୍ୟମାନେ ଯାହା କରୁଛନ୍ତି ଆପଣ ତାହା କରୁନାହାନ୍ତି, କିନ୍ତୁ ଆପଣ ଯାହା କରୁଛନ୍ତି ଆଉ ଜଣେ ତାହା କରୁନାହିଁ। ଅର୍ଥାତ୍ ଶୈତାନର ଷ୍ଟ୍ରାଟେଜି ସମସ୍ତଙ୍କ ପାଇଁ ସମାନ ନୁହେଁ। ଗୋଟିଏ 10-12 ବର୍ଷର ଛୁଆ ପାଇଁ ଯାହା ଥିବ, ଗୋଟେ ଯୁବା ଯୁବତୀ ପାଇଁ ତାହା ଅଲଗା ଥିବ, ଗୋଟେ ବୃଦ୍ଧ ବୃଦ୍ଧା ପାଇଁ ତାହା ମଧ୍ୟ ଅଲଗା ଥିବ। କେହି ଜଣେ ପ୍ରଭୁଙ୍କର ଦାସ, ସେ ତାଙ୍କ ପ୍ରଚାର ମାଧ୍ୟମରେ ଏଇ ପ୍ରକାର କୁହନ୍ତି ଯେ 3G, ଶୈତାନର ଷ୍ଟ୍ରାଟେଜିକୁ ସେ ଏ ପ୍ରକାର ଗୋଟେ କହନ୍ତି, 3G, girl, gold, glory. ଅର୍ଥାତ୍ ଶୈତାନ କ'ଣ କରେ? ଅନେକଙ୍କୁ ଗାର୍ଲ ବା ଗାଏ, ଯେଉଁଟାକି ପୁଅ ଝିଅ ମାଧ୍ୟମରେ ପକାଏ, ଆଉ ଅନେକଙ୍କୁ ଗୋଲ୍ଡ, ଧନ ସମ୍ପତ୍ତି ମାଧ୍ୟମରେ ପକାଏ, ଆଉ ଅନେକଙ୍କୁ ଗ୍ଲୋରି, ଅର୍ଥାତ୍ ଗୌରବ ବା ପ୍ରଶଂସା ପାଇବା ନିମନ୍ତେ ତାହାଙ୍କୁ ମଧ୍ୟ ଶୈତାନ ପକାଏ। ଆଜିର ଯଦି ଦେଖିବେ, ଗୋଟିଏ ମଣ୍ଡଳୀରେ ଯେତେବେଳେ ଏଇ ପ୍ରକାର ଭାବରେ ବୟସ୍କମାନେ ଯୁବାମାନଙ୍କୁ ଦେଖନ୍ତି, ଆଉ ବୟସ୍କମାନେ କୁହନ୍ତି, ଏ ଆମ ଯୁବାମାନେ କେବେ ସୁଧୁରିବେ? କେବେ ଏମାନେ ନିଶାସକ୍ତିରୁ ଏମାନେ ବାହାରି ଆସିବେ? କେବେ ଏମାନେ ପ୍ରଭୁଙ୍କୁ ଜାଣିବେ? କିନ୍ତୁ ଯେତେବେଳେ ସେଇ ବୟସ୍କମାନଙ୍କର ଯେତେବେଳେ ଗୋଟେ ବଡ଼ ମିଟିଂ ହେଉଥିଲା ବା ଜେନେରାଲ ବଡି ମିଟିଂ ହେଉଥିଲା, ଆଜିକାଲି ଆମେ ଜାଣୁଛୁ ସାଧାରଣତଃ ବଡ଼ ବଡ଼ ଚର୍ଚ୍ଚ ମାନଙ୍କରେ ହୁଏ, ଆଉ ସାଧାରଣତଃ ଯୁବାମାନେ କୁହନ୍ତି, ଏମାନେ ମଧ୍ୟ ସବୁ ପ୍ରଭୁ ଦେଲେ, ଏମାନେ କ'ଣ ପାଇଁ ଏଇ ପ୍ରକାର ଭାବରେ ହେଉଛନ୍ତି? ଅର୍ଥାତ୍ ସମସ୍ତଙ୍କର ଷ୍ଟ୍ରାଟେଜି ଶୈତାନ ରଖିଛି। ଆପଣ ଆଜି କେଉଁ ଷ୍ଟ୍ରାଟେଜିରେ ପଡ଼ିଛନ୍ତି? ବାଇବେଲରେ କୁହେ, ଅନେକ ଝିଅ ପାଇଁ, ନାରୀ ପାଇଁ ସେମାନଙ୍କର ଆତ୍ମିକ ଜୀବନରୁ ପତିତ ହେଇଛନ୍ତି। ଯଦି ଦେଖିବେ, ଦାଉଦ ଯଦି ବା ପରମେଶ୍ୱର ତାହାଙ୍କୁ ଅଭିଷେକ କରିଥିଲେ, ଜଙ୍ଗଲରେ ଚରଉଥିବା ଜଣେ ସାଧାରଣ ମେଷପାଳକଙ୍କୁ ରାଜା ଭଳି ମନୋନୀତ କଲେ, କିନ୍ତୁ ସେଇ ଦାଉଦଙ୍କୁ ଶୈତାନ ମଧ୍ୟ ପକେଇଦେଲା ଏକ ଝିଅ ଦ୍ୱାରା। ଯଦି ଦେଖିବେ, ଧନ ସମ୍ପତ୍ତି ଆଜି ଅନେକଙ୍କୁ ଗ୍ରାସ କରିକି ଆଜି ଅନେକଙ୍କୁ ଆତ୍ମିକ ଜୀବନରୁ ତଳକୁ ନେଇଯାଇଛି। ଆଉ ଯଦି ସାଧାରଣତଃ ଭାବରେ ବାଇବେଲରେ ମଧ୍ୟ ଲେଖା ଅଛି, ସମସ୍ତ ଅନିଷ୍ଟର ମୂଳ କାରଣ। ଅର୍ଥାତ୍ ଆଜି ଅନେକ ଜଣ ବିଶ୍ୱାସ ହେଇଛୁ ସତ, କିନ୍ତୁ ଧନ ଲୋଭ ମଧ୍ୟ ଏହା ଏକ ମଧ୍ୟ ପାପ। ଆଉ ବାଇବେଲରେ ମଧ୍ୟ ଲେଖା ଅଛି, ଜଣେ ଧନୀ ସେ ତା ଧନ ପାଇଁ ମୃତ୍ୟୁବରଣ କରି ନର୍କ ପଳେଇଲା, କିନ୍ତୁ ତାର ଦ୍ୱାର ମୁହଁରେ ଥିବା ଲାଜାର ସିଏ ସ୍ୱର୍ଗ ଗଲା। ଆଉ ଜଣେ ଧନୀ ମଧ୍ୟ ଯୀଶୁଙ୍କ ପାଖକୁ ଆସି ଅନନ୍ତ ଜୀବନ କି ପ୍ରକାର ପାଇବ ବୋଲି ଭାବି ସେ ପଚାରୁଛନ୍ତି, କିନ୍ତୁ ଯୀଶୁ କହିଲେ, ସବୁ କଥା କହିଲେ, ସେ ସବୁ ମଧ୍ୟ ମାନୁଛନ୍ତି। କହିଲେ, ତୁମେ ତୁମର ଧନକୁ ଛାଡ଼, ମୋ ପଛରେ ଆସ। ଆଉ ତାଙ୍କର ମୁଖ ମଧ୍ୟ ମଳିନ ହେଇଗଲା। ଏଇ ଧନ ପାଇଁ ମଧ୍ୟ ହନାନୀୟ ସଫିରା ମିଛ କହି ପ୍ରାଣତ୍ୟାଗ କଲେ, କେବଳ ଧନ ଲୋଭକୁ ନେଇ। ଆଉ ଯଦି ଦେଖିବେ ଗ୍ଲୋରି, ଯାହାକି ଫାରୁସି ସାଦୁକୀମାନେ ସତ୍ୟ ଜାଣିଲେ ବି କେବେ ମଧ୍ୟ ତାଙ୍କର ପଦକୁ ସେମାନେ ଛାଡ଼ିକି ଆସିପାରୁନଥିଲେ। ଆଜି ମଧ୍ୟ ଅନେକ ଜଣ ପଦ ପଦବୀ, ଯାହାକି ଯଦି ଆରମ୍ଭରୁ ଦେଖିବେ, ଲୁସିଫର ଯିଏକି ସବୁକିଛି ତାକୁ ଦିଆଯାଇଥିଲା, କେବଳ ସିଂହାସନ ପାଇଁ ତାର ପତନ ହେଲା। ଏହା କେବଳ ଏତିକି ମାତ୍ର ମୁଁ କହିଲି, କିନ୍ତୁ ଅନେକ ଭାବରେ ଆଜି ବିଶ୍ୱାସୀମାନଙ୍କୁ ପାପ ଗ୍ରାସ କରିଛି। ପ୍ରଭୁଙ୍କ ବାକ୍ୟରେ ଯଦି ପଢ଼ିବା, 2 ପଦରେ ଲେଖା ଅଛି, ଅନୁଗ୍ରହ ଅଛି ବୋଲି ଆମେ କ'ଣ ପାପ କରିବା? 2 ପଦରେ ଲେଖା ଅଛି, ତାହା କେବେ ହେଁ ନ ହଉ। ପାପ ପ୍ରତି ମୃତ ଯେ ଆମ୍ଭେମାନେ, ଆମ୍ଭେମାନେ ସେଥିରେ କିପରି ଆଉ ଜୀବନ କାଟିବା? ଅର୍ଥାତ୍ ପ୍ରିୟମାନେ, ଆମେମାନେ ସମସ୍ତେ ପାପ ପ୍ରତି ମୃତ। ଆମେ ଦିନେ ପୂର୍ବରୁ ବହୁତ ମିଛ କହୁଥିଲୁ। ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ମିଛ ପ୍ରତି ମୃତ ହେବା ଦରକାର। ପୂର୍ବରୁ ଆମେ ବହୁତ ଗର୍ବ କରୁଥିଲୁ। ଯେତେବେଳେ ଆମେ ଯୀଶୁଙ୍କୁ ବିଶ୍ୱାସ କଲୁ, ଏବେ ସେ ଗର୍ବ ପ୍ରତି ମୃତ ହେବା ଦରକାର। ପୂର୍ବରୁ ଆମେ ବହୁତ ଅହଙ୍କାର କରୁଥିଲୁ। ଏବେ ଆମେ ଯୀଶୁଙ୍କୁ ବିଶ୍ୱାସ କରିବା ପରେ ଅହଙ୍କାର ପ୍ରତି ମୃତ ହେବା ଦରକାର। ପୂର୍ବରୁ ଆମେ ହୁଏତ ବ୍ୟଭିଚାର ଲିପ୍ତ ଥିଲୁ, କାହାକୁ ଦେଖିଲେ ମନେ ମନେ ହୁଏତ ସେଇ ପ୍ରକାର ଭାବରେ ଚିନ୍ତା କରୁଥିଲୁ, କିନ୍ତୁ ଯୀଶୁଙ୍କୁ ବିଶ୍ୱାସ କଲା ପରେ ତାହା ପ୍ରତି ମୃତ ହେବାର ଅଛି। ପୂର୍ବରୁ ଧନ ପ୍ରତି ବହୁତ ଆସକ୍ତ ହୋଇ ଧନ ପଛରେ ଗୋଡ଼େଇ ଯାଉଥିଲୁ। ଯୀଶୁଙ୍କୁ ଜାଣିଲା ପରେ ତାହା ପ୍ରତି ମୃତ ହେବାର ଅଛି। ପୂର୍ବରୁ ଆମେ ଯେତେବେଳେ ଯୀଶୁଙ୍କୁ ଜାଣିନଥିଲୁ ଭଲ ଭାବରେ, କାହାର ବଚସା କରୁଥିଲୁ, କାହାର କ୍ଷତି କରୁଥିଲୁ, କାହାର ପରଚର୍ଚ୍ଚା କରୁଥିଲୁ, କାହା ପ୍ରତି ଅନ୍ୟାୟ କରୁଥିଲୁ। ଯୀଶୁଙ୍କୁ ଜାଣିଲା ପରେ ସେଥିପ୍ରତି ମୃତ ହେବା ଦରକାର। ଚିନ୍ତା କରନ୍ତୁ, ଆମେ ମୃତ ହେଇଛୁ ତ? ପ୍ରଥମ ଯୋହନ 3:9ରେ ଲେଖା ଅଛି, ଯେ କେହି ଈଶ୍ୱରଙ୍କ ଠାରୁ ଜାତ, ସେ ପାପ କରେ ନାହିଁ, କାରଣ ଈଶ୍ୱରଙ୍କର ବୀଜ ତାହାଠାରେ ରହେ, ଆଉ ସେ ଈଶ୍ୱରଙ୍କ ଠାରୁ ଜାତ ହେବାରୁ ପାପ କରିପାରେ ନାହିଁ। ପ୍ରିୟମାନେ, ଆପଣ ଏବଂ ମୁଁ ଈଶ୍ୱରଙ୍କ ଠାରୁ ଜାତ ହେଇଛୁ। ଆଉ ପ୍ରଭୁଙ୍କ ବାକ୍ୟ ଯୋହନ 1:12 ଲେଖା ଅଛି, ଯେତେ ଜଣ ତାହାଙ୍କୁ ଗ୍ରହଣ କଲେ, ଅର୍ଥାତ୍ ଯେତେ ଜଣ ବିଶ୍ୱାସ କଲେ, ସେ ସମସ୍ତେ ଈଶ୍ୱରଙ୍କର ପୁତ୍ର ଓ କନ୍ୟା ହେବାର ଅଧିକାର ପାଇଲେ। ଅର୍ଥାତ୍ ଆପଣ ଏବଂ ମୁଁ, ଆମେ ସମସ୍ତେ ଈଶ୍ୱରଙ୍କର ପୁତ୍ର କନ୍ୟା ହେବାର ଅଧିକାର ପାଇଲୁ। ଈଶ୍ୱରଙ୍କର ପୁତ୍ର କନ୍ୟା ହିସାବରେ ଆଜି ଆମେ କି ପ୍ରକାର ଭାବରେ ଜୀବନଯାପନ କାଟୁଛୁ? ଆମ ଭିତରେ ଆଜି ଈଶ୍ୱରଙ୍କର ବୀଜ ଅଛି। ଆଉ ଈଶ୍ୱରଙ୍କର ଯଦି ବୀଜ ଅଛି, ଈଶ୍ୱରଙ୍କ ଠାରୁ ଯଦି ଆମେ ଜାତ, ଆମେ ଆଉ ପାପ କରିପାରିବା ନାହିଁ। ହଁ, ପରୀକ୍ଷା ଆସିବ। ହଁ, ପ୍ରଲୋଭନ ଆସିବ। ଏହା ମୁଁ କହିବି ନାହିଁ ଯେ ଜଣେ ବିଶ୍ୱାସୀ ପ୍ରତି ଏସବୁ କିଛି ଆସିବ ନାହିଁ, କିନ୍ତୁ ସିଏ ତାହାଠାରୁ ଉର୍ଦ୍ଧ୍ୱକୁ ଉଠିଯିବ, ବିଜୟ ଜୀବନ ଯାପନ କାଟିବ। ପ୍ରଭୁଙ୍କ ବାକ୍ୟରେ ଦାଉଦ ମଧ୍ୟ ଗୀତ ସଂହିତା 119ର 11 କହୁଛନ୍ତି, ମୁଁ ଯେପରି ପାପ ନ କରେ, ଏଥିପାଇଁ ଆପଣା ବାକ୍ୟ ହୃଦୟରେ ସଞ୍ଚୟ କରିଥାଏ। ଆଜି ଅନେକଙ୍କର ଈଶ୍ୱରଙ୍କର ବାକ୍ୟକୁ ସେମାନଙ୍କ ବ୍ରେନରେ ପୁରା ଭର୍ତ୍ତି କରିକି ରଖିଛନ୍ତି। ଯେତେବେଳେ କହିଲେ ଫଟାଫଟ ସେମାନେ କହିଦେବେ, କୋଉଠି ଅଛି କହିଲେ ସାଙ୍ଗେ ସାଙ୍ଗେ ଖୋଜିକି କହିଦେବେ। କିନ୍ତୁ ପ୍ରଭୁଙ୍କର ବାକ୍ୟରେ ଲେଖା ଅଛି, ହୃଦୟରେ ସଞ୍ଚୟ କରିକି ରଖିବାର ଅଛି। କେବଳ ସେତିକି ଯଥେଷ୍ଟ ନୁହେଁ। ସେଇ ଗୀତ ସଂହିତା 119ର 101ରେ ଲେଖା ଅଛି, ମୁଁ ଯେପରି ତୁମ୍ଭ ବାକ୍ୟ ପାଳନ କରିବି, ଏଥିପାଇଁ କୁପଥରୁ ଆପଣା ପାଦ ଅଟକାଇ ଅଛି। ଈଶ୍ୱରଙ୍କର ବାକ୍ୟକୁ ପାଳନ କରିବା ପାଇଁ ତାହାଙ୍କର ପାଦକୁ ସେ କୁପଥରୁ ଅଟକାଇ ଅଛନ୍ତି। ଜଣେ ପ୍ରଭୁଙ୍କର ବାକ୍ୟ, ଜଣେ ପ୍ରଭୁଙ୍କର ଦାସ ଏହି ପ୍ରକାର କୁହନ୍ତି, God's word keeps away from sin, otherwise sin keeps away from God's word. ଈଶ୍ୱରଙ୍କ ବାକ୍ୟ ପାପଠାରୁ ଦୂରେଇ ରଖିବ, ନଚେତ୍ ପାପ ତୁମକୁ ଈଶ୍ୱରଙ୍କ ବାକ୍ୟ ଠାରୁ ଦୂରେଇ ରଖିବ। ଆଜି ଯଦି ଈଶ୍ୱରଙ୍କର ବାକ୍ୟକୁ ଆମ ହୃଦୟରେ ପ୍ରଚୁର ଭାବରେ ସଞ୍ଚୟ କରି ରଖୁଛୁ, ତାହେଲେ ପାପକୁ ଆମେ ଘୃଣା କରିବା, ପାପକୁ ଆମେ ଦୂରେଇ ରଖିବା। ଆଜି କ'ଣ ହୁଏ? ଆଜି ସାଧାରଣତଃ ମୁଁ ଜଣେ ଖ୍ରୀଷ୍ଟିଆନ, ସାଧାରଣ ଭାବରେ ଜୀବନଯାପନ କାଟୁଛି। କିଏ ମୋତେ ଦେଖୁଛି? ମୁଁ ଟିକେ ମିଛ କହିଲେ କିଏ ଜାଣୁଛି? କିନ୍ତୁ ପ୍ରଭୁଙ୍କ ବାକ୍ୟ କୁହେ, ଅନୁଗ୍ରହ ଅଛି ଏହା ସତ, କିନ୍ତୁ କେତେ ଦିନ ଧରି ଆମେ ମିଛ କହୁଥିବା? କେତେ ଦିନ ଧରି ଆମେ ଗର୍ବ କରୁଥିବା? କେତେ ଦିନ ଧରି ଆମେ ଅହଙ୍କାର କରୁଥିବା? କେତେ ଦିନ ଧରି ଆମେ ପରଚର୍ଚ୍ଚା କରୁଥିବା? କେତେ ଦିନ ଧରି ଆମେ ବଚସା କରୁଥିବା? କେତେ ଦିନ ଧରି ସ୍ୱାର୍ଥପର ଭାବରେ ବଞ୍ଚିବା? ଅନୁଗ୍ରହ ପ୍ରଚୁର, ଏହା ନୁହେଁ ଯେ ଆମେ ଅଧିକ ଅଧିକ ପାପ କରୁଥିବା। ଆପଣ ଭାବୁଥିବେ ପରା, ପାପ କହିଲେ କେବଳ ଯିଏ ମର୍ଡର କରେ ସିଏ ଗୋଟେ ବଡ଼ ପାପୀ, ଯେ ବ୍ୟଭିଚାର କରେ ସିଏ ପାପୀ, ଯେ ନିଶାସକ୍ତରେ ଆସକ୍ତ ସିଏ ଗୋଟେ ବଡ଼ ପାପୀ। ଗାଲାତୀୟ 5 ପର୍ବର 20ରେ, 19-20ରେ ଲେଖା ଅଛି, ଶରୀରର କାର୍ଯ୍ୟ ଗୁଡ଼ିକ ଜାଣ। ସେଗୁଡ଼ିକ ହେଉଛି କାମୁକତା, ପ୍ରତିମା ପୂଜା, କୁହୁକ, ଶତ୍ରୁତା, ବିବାଦ, ଦ୍ୱେଷ, କ୍ରୋଧ, ସ୍ୱାର୍ଥପରତା, ଦଳଭେଦ, ମତଭେଦ, ଈର୍ଷା, ମତ୍ତତା, ରଙ୍ଗରସ ଇତ୍ୟାଦି କର୍ମଗୁଡ଼ାକ। ମୁଁ ପୂର୍ବରୁ ଯେପରି ତୁମମାନଙ୍କୁ କହିଥିଲି, ସେହିପରି ଆଗରୁ ମୁଁ କହୁଅଛି ଯେ ଯେଉଁମାନେ ଏହି ସବୁ ପ୍ରକାର କର୍ମ କରନ୍ତି, ସେମାନେ ଈଶ୍ୱରଙ୍କ ରାଜ୍ୟର ଅଧିକାର ହେବେ ନାହିଁ। ପ୍ରିୟମାନେ, ଦିନେ ସମୟ ଥିଲା ଆମେ ଈଶ୍ୱରଙ୍କୁ ଜାଣିନଥିଲୁ, ଈଶ୍ୱରଙ୍କୁ ଭଲ ଭାବେ ଚିହ୍ନି ନଥିଲୁ, ନାମଧାରୀ ଜଷ୍ଟ ଗୋଟେ ଜୀବନଯାପନ କାଟୁଥିଲୁ। ସେତେବେଳେ ହୁଏତ ଆପଣ ଯାହା ବି କରୁଥାନ୍ତୁ ନା କାହିଁକି ଠିକ୍ ଅଛି, ଆପଣ ଜାଣିନାହାନ୍ତି। କିନ୍ତୁ ଏବେ ଯେତେବେଳେ ଈଶ୍ୱରଙ୍କୁ ଜାଣିଛନ୍ତି, ଈଶ୍ୱରଙ୍କୁ ଗ୍ରହଣ କରିଛନ୍ତି, ଈଶ୍ୱରଙ୍କୁ ଆପଣଙ୍କର ହୃଦୟରେ ସ୍ଥାନ ଦେଇଛନ୍ତି, ଆଉ ଈଶ୍ୱରଙ୍କୁ ରଖିକି କି ପ୍ରକାର ବାରମ୍ବାର ଆପଣ ପାପ କରି ଚାଲିବେ? ବାଇବେଲରେ ଯେଉଁ ପ୍ରକାର ଭାବରେ ମୁଁ କହିଲି, ଅନେକ ଭାବରେ ପାପ ଅଛି। ଯଦି ଆପଣଙ୍କୁ କେହି ଜଣେ ଯଦି ଗୋଟେ ନୂଆ 2000 ଟଙ୍କା ନୋଟ୍ ଦେବେ, ଆଉ ଆପଣ କ'ଣ କରିବେ? କିଛି ସମୟ ନେଇ ସେ ନୋଟ୍କୁ ଧରିକି ପୁରା କୁଚକୁଚା କରିଦେବେ, ତାହେଲେ ଯେଉଁ ଲୋକଟି ଦେଇଥିବେ ତାଙ୍କୁ କି ପ୍ରକାର ଲାଗିବ? ଆପଣଙ୍କୁ ଈଶ୍ୱର ନୂଆ କରିକି ଜୀବନ ଦେଲେ, କିନ୍ତୁ ଆପଣଙ୍କର ଜୀବନକୁ ପାପରେ କୁଚକୁଚା କରନ୍ତୁ ନାହିଁ, ପାପରେ ବିତେଇ ଦିଅନ୍ତୁ ନାହିଁ। ଆମମାନଙ୍କୁ ଫେରି ଆସିବାକୁ ହେବ। ପ୍ରଭୁଙ୍କ ବାକ୍ୟରେ ଯଦି ସେହି 6 ପର୍ବ 12 ପଦରେ ଲେଖା ଅଛି, ଅତଏବ ପାପ ତୁମ୍ଭମାନଙ୍କ ମର୍ତ୍ତ୍ୟ ଶରୀରରେ ରାଜତ୍ୱ ନ କରୁ, ତାହା କଲେ ତୁମ୍ଭମାନେ ସେଥିର କୁ ଅଭିଳାଷ ଗୁଡ଼ାକର ବଶବର୍ତ୍ତୀ ହେବ। ପାପ ତୁମ୍ଭମାନଙ୍କ ଶରୀରରେ ରାଜତ୍ୱ ନ କରୁ। ଆଜି ଅନେକ ଭାବରେ ବିଶ୍ୱାସୀମାନଙ୍କୁ ପାପ ରାଜତ୍ୱ କରୁଛି। ଏ ପୃଥିବୀରେ ଦୁଇଟି ଶକ୍ତି ଅଛି, ଗୋଟିଏ ହେଉଛି ଈଶ୍ୱରଙ୍କ ଶକ୍ତି, ଆଉ ଗୋଟିଏ ଶୈତାନର ଶକ୍ତି। ଆଜି ଯଦି ଚିନ୍ତା କରିବା, ଦୁଇ ଜଣ ଆମକୁ କଣ୍ଟ୍ରୋଲ କରୁଛନ୍ତି, ଆଇଦର ଈଶ୍ୱର କରୁଛନ୍ତି, ନଚେତ୍ ଶୈତାନ କରୁଛି। ଆପଣ ଭାବନ୍ତୁ ନାହିଁ ଗୋଟିଏ ଘଣ୍ଟା 2 ଘଣ୍ଟା ଉପାସନା କରିଦେଲେ, ପ୍ରାର୍ଥନା କରିଦେଲେ, ବାଇବେଲ ପଢ଼ିଦେଲେ ଯେ ମୁଁ ଗୋଟେ ଆତ୍ମିକ ହେଇଗଲି। କିନ୍ତୁ 2 ଘଣ୍ଟା କରିଦେଲା ପରେ 22 ଘଣ୍ଟା ଆପଣଙ୍କୁ କିଏ କଣ୍ଟ୍ରୋଲ କରୁଛି? ପ୍ରଭୁଙ୍କ ବାକ୍ୟରେ ଲେଖା ଅଛି, ଆମକୁ ଈଶ୍ୱର ରାଜତ୍ୱ କରନ୍ତୁ, ରାଜ କରନ୍ତୁ। ଆଉ ଆମେ ଜାଣିପାରିବା, ଆମର କର୍ମ ଦ୍ୱାରା ଆମେ ଜାଣିପାରିବା ଯେ ମୋତେ କିଏ ରାଜତ୍ୱ କରୁଛି। ମୁଁ ଯଦି ମିଛ କହୁଛି, କେବେ ମଧ୍ୟ କହିପାରିବି ନାହିଁ ମୋତେ ପବିତ୍ର ଆତ୍ମା କଣ୍ଟ୍ରୋଲ କରୁଛନ୍ତି। ମୁଁ ଯଦି ବ୍ୟଭିଚାର କରୁଛି, କେବେ ମଧ୍ୟ କହିପାରିବି ନାହିଁ ପବିତ୍ର ଆତ୍ମା ମୋତେ କଣ୍ଟ୍ରୋଲ କରୁଛନ୍ତି। ମୁଁ ଯଦି ନିଶାସକ୍ତରେ ଆସକ୍ତ, କେବେ ମଧ୍ୟ କହିପାରିବି ନାହିଁ ଯେ ପବିତ୍ର ଆତ୍ମା ମୋତେ କଣ୍ଟ୍ରୋଲ କରୁଛନ୍ତି। ଆପଣମାନେ ହିଁ ଜାଣିପାରିବେ। ବହୁତ ସହଜ ହେଇଥାଏ ଅନ୍ୟର ପାପକୁ ଦେଖିବା ପାଇଁ, ବହୁତ ସହଜ ହେଇଥାଏ ଅନ୍ୟର ଦୋଷକୁ ଦେଖିବା ପାଇଁ। ସିଏ କ'ଣ କଲା, ଇଏ କାହିଁକି ସେ ପ୍ରକାର କଲା, ଇଏ କାହିଁକି ଏମିତି କଲା। କିନ୍ତୁ ବହୁତ କଷ୍ଟ ହେଇଥାଏ ଆମ ନିଜ ଜୀବନକୁ ଦେଖିବା ପାଇଁ। ଆପଣ କେବେ ନିଜ ଜୀବନକୁ ଦେଖିଛନ୍ତି? ପ୍ରତ୍ୟେକ ଦିନ ଦେଖନ୍ତୁ, ବିବେଚନା କରନ୍ତୁ, ଫେରି ଆସନ୍ତୁ। କେଉଁ ବିଷୟଟି ଆପଣଙ୍କୁ ରାଜତ୍ୱ କରୁଛି? କେଉଁ ବିଷୟରେ ଆପଣ ବାର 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 ପ୍ରଭୁ ଯୀଶୁ କ୍ଷମା ଦେଲେ ମଧ୍ୟ ଆପଣ ବାର ବାର ସେଇ ଭୁଲ ଗୁଡ଼ିକ କରୁଛନ୍ତି?
ପ୍ରଭୁ ଚାହାନ୍ତି ନାହିଁ ଆମେମାନେ କୌଣସି ପାପରେ ମୃତ୍ୟୁବରଣ କରୁ। ପ୍ରଭୁ ଚାହାନ୍ତି ନାହିଁ କୌଣସି ପାପ ନେଇକି ଆମେ ଶେଷ ପର୍ଯ୍ୟନ୍ତ ବଞ୍ଚିକି ରହୁ। ଏହି ବାକ୍ୟ ପାଉଲ ଏଥିପାଇଁ କହିଲେ, ଯେଉଁ ପ୍ରକାର ଭାବରେ କି ଆମେ ଆହୁରି ଶୁଦ୍ଧ ହେବା, ଆହୁରି ପବିତ୍ର ହେବା। କାରଣ ଲେଖା ଅଛି ଯେ ଅନୁଗ୍ରହ ଅଛି ସତ, କିନ୍ତୁ ଅଧିକ ବାର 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 ସବୁବେଳେ ଆମେ ସେଇ ପାପ କରିବା ନାହିଁ, ସେଇ ଭୁଲ କରିବା ନାହିଁ। ଆପଣ ସମୟ ନିଅନ୍ତୁ, ଗୋଟିଏ ଭୁଲକୁ ଛାଡ଼ିବା ପାଇଁ କେତେ ସମୟ ନେବେ? ଗୋଟିଏ ଭୁଲକୁ ପରିତ୍ୟାଗ କରିବା ପାଇଁ କେତେ ବର୍ଷ ନେବେ? ଆପଣ ଥରେ ଚିନ୍ତା କରନ୍ତୁ, ଯେଉଁ ଭୁଲଟି ଅଛି ଆପଣଙ୍କ ପାଖରେ କିମ୍ବା ମୋ ପାଖରେ, ଏଇଟା କେତେ ବର୍ଷ ଧରିକି ଚାଲିଛି ଆଉ କେତେ ବର୍ଷ ଚାଲିବ ମଧ୍ୟ। ଆପଣ ହୁଏତ ବହୁତ କ୍ଷେତ୍ରରେ ଭଲ ଅଛନ୍ତି, କିନ୍ତୁ ଗୋଟିଏ କ୍ଷେତ୍ରରେ ଆପଣ ପଡ଼ିଯାଇଛନ୍ତି। ପ୍ରଭୁ ଚାହାନ୍ତି ନାହିଁ ଯେ ଆପଣ 99 ଭଲ ଆଉ ଗୋଟିଏ ଖରାପ, ସେଇ ଗୋଟିଏରେ ଆପଣ ମଧ୍ୟ ଜୀବନ କାଟନ୍ତୁ। ପ୍ରଭୁ ଚାହାନ୍ତି ଏକ ପରଫେକ୍ଟ ବିଶ୍ୱାସୀ ହେବା ପାଇଁ। ଆଉ ଏହାର ସାରାଂଶ ଯାହା କହିଲି ଯେ ଜଣେ ପ୍ରକୃତ ବିଶ୍ୱାସୀ ସେ ପାପ ପ୍ରତି ମୃତ। ପ୍ରଭୁ ଆମ ସମସ୍ତଙ୍କୁ ଦୟା କରନ୍ତୁ, ଅନୁଗ୍ରହ କରନ୍ତୁ। ପବିତ୍ର ଆତ୍ମା ଚାହାନ୍ତି ଏକ ଶୁଦ୍ଧ ପରିଷ୍କୃତ ଜୀବନ କାଟିବା ପାଇଁ ଏବଂ ଜଣେ ପ୍ରକୃତ ବିଶ୍ୱାସୀ ସେ ପାପ ପ୍ରତି ମୃତ ହେଇ ଈଶ୍ୱରଙ୍କ ପ୍ରତି ଜୀବନଯାପନ କାଟିବା ପାଇଁ। ପ୍ରଭୁ ଆମ ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଅନୁଗ୍ରହ କରନ୍ତୁ, ଆହୁରି ପବିତ୍ର ଏବଂ ଶୁଦ୍ଧ ଜୀବନ କାଟିବାରେ ସାହାଯ୍ୟ କରନ୍ତୁ। ଧନ୍ୟବାଦ, ନମସ୍କାର।
ପ୍ରଭୁଙ୍କର ପ୍ରିୟ ଲୋକମାନେ, ଈଶ୍ୱର ତାହାଙ୍କର ବାକ୍ୟ ଦ୍ୱାରା ସର୍ବଦା ଆମମାନଙ୍କୁ କଥା କୁହନ୍ତି। ଏ ଜଗତରେ ଆମମାନଙ୍କର ଜୀବନ ଧାରଣର ନିମନ୍ତେ ତାହାଙ୍କର ବାକ୍ୟକୁ ହିଁ ଆମମାନଙ୍କର ପାଥେୟ ସ୍ୱରୂପ, ଆବଶ୍ୟକ ଆଲୋକ ସ୍ୱରୂପ ଦେଇଅଛନ୍ତି। ସେଥିପାଇଁ ହିଁ ଆମମାନେ ପ୍ରତିଟି ଉପାସନାରେ ଈଶ୍ୱରଙ୍କର ବାକ୍ୟକୁ ଗୁରୁତ୍ୱ ଦେଇଥାଉ। ଆମମାନେ ନିଜେ ବ୍ୟକ୍ତିଗତ ଭାବରେ ପଢ଼ିଥାଉ ବି ଏବଂ ସାମୂହିକ ଭାବରେ ବାକ୍ୟ ମଧ୍ୟ ଶୁଣିଥାଉ। ଆଜି ମଧ୍ୟ ପ୍ରଭୁ ଆମମାନଙ୍କୁ କଥା କହିଅଛନ୍ତି। ପ୍ରଭୁ ତାଙ୍କର ଦାସଙ୍କୁ ବ୍ୟବହାର କରିଅଛନ୍ତି। ସେଥିପାଇଁ ମଣ୍ଡଳୀ ପକ୍ଷରୁ ଆମମାନେ ତାହାଙ୍କ ନିକଟରେ ଧନ୍ୟବାଦୀ ଅଟୁ। ଆସୁ, ବାକ୍ୟର ପ୍ରତ୍ୟୁତ୍ତର କରି ଆମମାନେ ନିଜ ନିଜକୁ ସମର୍ପଣ କରିବା, ପ୍ରାର୍ଥନା କରିବା। ସ୍ୱର୍ଗସ୍ଥ ପିତା ପରମେଶ୍ୱର, ତୁମର ଜୀବନ୍ତ ବାକ୍ୟ ଦ୍ୱାରା ଏବଂ ତୁମର ପ୍ରିୟ ଦାସଙ୍କ ଦ୍ୱାରା ଆମମାନଙ୍କୁ ତୁମେ ପ୍ରତ୍ୟେକଙ୍କୁ କଥା କହିଅଛ। ବାକ୍ୟରେ ଆମମାନେ ତୁମର ସେ କ୍ଷୀଣ ଶାନ୍ତ ରବକୁ ଶୁଣିଅଛୁ। ପ୍ରଭୁ, ଅନୁଗ୍ରହ ପ୍ରଚୁର ଭାବରେ ଆମମାନଙ୍କ ପାଇଁ ଉପଲବ୍ଧ ହୋଇଅଛି। ତୁମ ବାକ୍ୟରେ ଲେଖା ଅଛି, ମୋଶାଙ୍କ ଦ୍ୱାରା ବ୍ୟବସ୍ଥା ଆସିଲା। ବ୍ୟବସ୍ଥା ଆସି ଲୋକମାନଙ୍କୁ ଦୋଷାରୋପ କଲା, ବିଭିନ୍ନ ଦୋଷର ନିମନ୍ତେ ଦଣ୍ଡଗ୍ରସ୍ତ ବୋଲି ସାବ୍ୟସ୍ତ କଲା। କିନ୍ତୁ ଅନୁଗ୍ରହ ଆସିଲା ତୁମରି ଏକମାତ୍ର ପୁତ୍ର ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ଦ୍ୱାରା। ହଁ, କେବଳ ଅନୁଗ୍ରହ ନୁହେଁ, ଅନୁଗ୍ରହ ଉପରେ ଅନୁଗ୍ରହ, ପ୍ରଚୁର ଅନୁଗ୍ରହ। ପ୍ରଭୁ, ଆମମାନେ ସେଥିପାଇଁ ଧନ୍ୟବାଦ କରୁଛୁ। ତଥାପି ଅନୁଗ୍ରହର ପ୍ରଚୁରତା ହେତୁ ଆମମାନେ ଯେ ପାପରେ ଜୀବନ କାଟିବୁ, ତାହା ନ ହେଉ। ପ୍ରଭୁ, ତମର ବାକ୍ୟରେ ଆମମାନଙ୍କୁ ସେ ବିଷୟରେ ସତର୍କ କରି ଦିଆଯାଇଛି। ଅନୁଗ୍ରହ ପ୍ରଚୁର ହେବ ବୋଲିକି ଆମମାନେ ପାପରେ ରହିଥିବୁ, ଯେଉଁ ପାପ ପରିତ୍ୟାଗ କରି ଆମମାନେ ବାହାରି ଆସିଛୁ ଏବଂ ତୁମର ଶରଣାଗତ ହେଇଛୁ। କାରଣ ଆମମାନଙ୍କର ପାପ ତୁମକୁ କ୍ରୁଶ ପର୍ଯ୍ୟନ୍ତ ନେଇଗଲା, ହଁ, କବର ପର୍ଯ୍ୟନ୍ତ ନେଇଗଲା। ପ୍ରଭୁ, ଆମେ ସେଇ ଭୁଲ ଆଉ ଥରେ କରିବାକୁ ଚାହିଁବୁ ନାହିଁ। ତୁମେ ଆମମାନଙ୍କୁ ପ୍ରାଣ ଦେଇ ପ୍ରେମ କରିଅଛ। ପୁଣି ଥରେ ପାପ କରିକି ତୁମକୁ କ୍ରୁଶାର୍ପିତ କରିବୁ, ହେ ପ୍ରଭୁ, ତାହା ଆମମାନଙ୍କ ଠାରୁ ଦୂର ହେଉ। ଆମମାନଙ୍କୁ ସେଇ ସମସ୍ତ ମନ୍ଦ ଠାରୁ, ଫାନ୍ଦ ଠାରୁ, ପାପାତ୍ମାର ଚକ୍ରାନ୍ତରୁ, ପରୀକ୍ଷା ପ୍ରଲୋଭନରୁ ରକ୍ଷା କର ବୋଲି ପ୍ରାର୍ଥନା କରୁଅଛୁ। ଶୁଣିଥିବା ବାକ୍ୟ ଯେପରି ଆମମାନଙ୍କର ଅନ୍ତର ମଧ୍ୟରେ ଆମମାନେ ସାଇତି ରଖିବାକୁ ପାରିବୁ, ପ୍ରତ୍ୟେକଙ୍କୁ ଆଶୀର୍ବାଦ କର। ଏହି ଆହାରକୁ, ଏହି ଜୀବନ୍ତ ଆହାରକୁ ଚଢ଼େଇମାନେ ଖାଇ ନ ଯାଆନ୍ତୁ। ପ୍ରଭୁ, ଏହା କୌଣସି କଣ୍ଟକ ଭୂଇଁରେ କିମ୍ବା ପ୍ରଭୁ ସେଇ ପଥୁରିଆ ଭୂଇଁରେ ନ ପଡ଼ୁ, ବାଟ ପାଖର ଭୂଇଁରେ ନ ପଡ଼ୁ। ଆମମାନଙ୍କର ହୃଦୟ ଉର୍ବର କ୍ଷେତ ସଦୃଶ ହେଉ, ଯହିଁରେ ଏଇ ବାକ୍ୟ ଅଙ୍କୁରିତ ହେବ, ବଢ଼ିବ, ଫଳ ଫଳିବ ଆଉ ତୁମର ମହିମା ପ୍ରକାଶିତ ହେବ। ପ୍ରଭୁ, ତୁମେ ଦୟା କର। ପ୍ରଭୁ, ଆଜିର ଉପାସନାର ଆରମ୍ଭରୁ ଏ ପର୍ଯ୍ୟନ୍ତ ରହିଲ, ଆମମାନଙ୍କ ସଙ୍ଗରେ ହେଲ, ଆମମାନଙ୍କ ମଧ୍ୟରେ ତୁମେ ଗମନାଗମନ କଲ, କଥା କହିଲ, ସ୍ପର୍ଶ କଲ, ସେଥିପାଇଁ ଧନ୍ୟବାଦ କରୁଛୁ। ପ୍ରଭୁ, ପୁଣି ଥରେ ତୁମରି ସମୟରେ ଏ ପ୍ରକାର ଭାବରେ ମିଳିତ ହେବା ପର୍ଯ୍ୟନ୍ତ ଆମମାନେ ଯେ ଯେଉଁଠାରେ ଥିଲେ ମଧ୍ୟ ତୁମର ସାନ୍ନିଧ୍ୟ, ତୁମର ଶାନ୍ତି ଆମମାନଙ୍କର ସହବର୍ତ୍ତୀ ହେଉ। ଏ ସମସ୍ତ ପ୍ରାର୍ଥନା ନିବେଦନ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ପବିତ୍ର ନାମରେ ହେ ପିତା, ତୁମ ଚରଣ ତଳେ ଉତ୍ସର୍ଗ କରୁଅଛୁ, ଆମେନ୍। ଏତେବେଳେ ପିତା ଈଶ୍ୱରଙ୍କର ଗଭୀର ପ୍ରେମ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କର ଅସୀମ ଅନୁଗ୍ରହ ଓ ଦୟା, ପବିତ୍ର ଆତ୍ମାଙ୍କର ଶାନ୍ତି, ଶକ୍ତି, ସୁମଧୁର ସହଭାଗିତା, ଶିକ୍ଷା ଓ ଚେତନା ଏବେ ପୁଣି ସଦାବେଳେ ଆମମାନଙ୍କ ପ୍ରତ୍ୟେକଙ୍କ ସାଙ୍ଗରେ, ସାରା ବିଶ୍ୱରେ ଥିବା ଖ୍ରୀଷ୍ଟାଶ୍ରିତ ପ୍ରତ୍ୟେକ ଭାଇ ଭଉଣୀଙ୍କ ସହିତରେ ରହି ସାହାଯ୍ୟ ଉପକାର କରନ୍ତୁ। ଆମେନ୍। ସମସ୍ତଙ୍କୁ ନମସ୍କାର। ବହୁତ ବହୁତ ଧନ୍ୟବାଦ ଆପଣମାନେ ଆମମାନଙ୍କର ଅନଲାଇନ୍ ଉପାସନାରେ ଆଜି ଯୋଗ ଦେଇଥିବାରୁ। ପ୍ରଭୁ ଆପଣଙ୍କୁ ଆଶୀର୍ବାଦ କରନ୍ତୁ। ପ୍ରଭୁଙ୍କର ଶାନ୍ତି ଆପଣଙ୍କର ସହବର୍ତ୍ତୀ ହେଉ।